ଓଁ ଶ୍ରୀ ମାତା ଶରଣಂ ମମ, ଓଁ ଶ୍ରୀ ଅରବିନ୍ଦ ଶରଣಂ ମମ। ଏହି ପାବନ ଭୂମି ଜାଗିଆପଡ଼ାରେ ଆମେ ଏହି ପାବନ ପର୍ବ ପୁଣ୍ୟତିଥି ମହାଶିବରାତ୍ରି ବା ଜାଗରର ଏକ ପୁଣ୍ୟ ଅବସରରେ ଉପସ୍ଥିତ ହେଇଛନ୍ତି ଅରୋରାର ଜନ୍ମଦିନ ପାଳନ କରିବା ପାଇଁ। ତେଣୁ ସବୁ ପ୍ରକାରେ ଭିନ୍ନ ଭିନ୍ନ ଭେଦରେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ କୃତଜ୍ଞତା ଜଣାଉଛି ଏବଂ ଅରୋରାକୁ ହାପି ବର୍ଥଡେ। ଆମେ ଆଜି ଆଲୋଚନା କରିବା ମୁଖ୍ୟତଃ ହାପି ବାର୍ଥଡେ ଲର୍ଡ଼ ଶିବ। ଆଜି ହେଉଛନ୍ତି ମହାଶିବ ଯେଉଁ ବସିଛନ୍ତି, ତାଙ୍କର ଜନ୍ମଦିନ। ଗତକାଲି ମୁଁ ଆଲୋଚନା କରିଥିଲି, ହୋପଫୁଲି ଆପଣମାନେ ଦେଖିଥିବେ, ମହାଶିବରାତ୍ରି ଏବଂ ଶିବଙ୍କର ଆୟୁଧ। ଶିବଙ୍କର ବିଭିନ୍ନ ପ୍ରକାର ଯେଉଁ ସାପ ଠାରୁ ଆରମ୍ଭ କରି, ଡମ୍ବରୁ ଠାରୁ ଆରମ୍ଭ କରି ତାଙ୍କ ଜଟା ପର୍ଯ୍ୟନ୍ତ ସବୁ ଯାକର ସ୍ପିରିଚୁଆଲ ସିଗ୍ନିଫିକାନ୍ସ କ'ଣ ମୁଁ କାଲି ଆଲୋଚନା କରିଥିଲି। ହୋପଫୁଲି ଆପଣମାନେ ତାକୁ ଦେଖିଥିବେ, ୟୁଟ୍ୟୁବରେ ମୁଁ ପଠେଇଥିଲି। ତେଣୁ ଆଜି ହେଉଛି ତାର ପରବର୍ତ୍ତୀ ପର୍ବକୁ ଯିବା। ପ୍ରଥମେ ମୁଁ ଆହୁରି ଆଲୋଚନା କରିଛନ୍ତି ଭାଇ, ମୁଁ ଅଭିଷେକ ଭାଇଙ୍କର ଝିଅ ଅରୋରାକୁ ମୁଁ ତାର ଜନ୍ମଦିନର ବଧାଇ ଦେଉଛି। A date is fixed in the calendar of the unknown, the anniversary of the birth sublime. ସବୁଗୁଡ଼ାକ ନିୟତି ନିର୍ଦ୍ଧାରିତ ହେଇକି ରହିଛି, କେବଳ ଆମେ ତା ଭିତରେ ଯିବା କଥା। ଆମକୁ କିଛି ନୂଆ କିଛି କରିବାକୁ ପଡ଼ୁନାହିଁ। ତେଣୁ ଆଜି ତାର ଜନ୍ମଦିନରେ ଆତ୍ମାଟା ଚୈତସ୍ୟତା ବହୁତ ବାହାରେ ଥିବ, ପିଲାଟି ଖେଳୁଛି। ତେଣୁ ଆଜି ମଧ୍ୟ ଆମେ ତାକୁ ଆଶା କରିବା ତାର ଚଲାପଥ କୁସୁମିତ ହେଉ ଏବଂ ସେ ରାସ୍ତାରେ ତା ଚଲାପଥରେ ପୁଷ୍ପବୃଷ୍ଟି ହେଉ। ଏବଂ ଆଜି ଯେଉଁ ସ୍ୱତନ୍ତ୍ର ଅଧିବେଶନରେ ଆମେ ଯେଉଁ ଆଲୋଚନା କରିଛନ୍ତି, ଭାଇ ଯେଉଁ ଫାର୍ମଟି ଆରମ୍ଭ କରିଛନ୍ତି, ତାର ଉତ୍ତରୋତ୍ତର ଉନ୍ନତି ହେଉ। ଗଛରେ ଫଳ ଥିଲେ ହେଂସରେ ନିଶ୍ଚିତ ଭାବରେ ପଡ଼ିବ। ତେଣୁ ହୋପଫୁଲି ଆମେ ଆଶା କରୁଛୁ ତାଙ୍କର ବି ଉନ୍ନତି ହେଉ, ଏ ଅଞ୍ଚଳର ଉନ୍ନତି ହେଉ। ତା ବ୍ୟତୀତ ଜାଗିଆପଡ଼ା ହେଉଛି ମୋର ଆଧ୍ୟାତ୍ମିକ ଚଲାପଥ। ତେଣୁ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଆମେ ନିଶ୍ଚିତ ଭେଟିବା। ମୁଁ ବର୍ତ୍ତମାନ ଆଉ ଜନ୍ମଦିନ ଆଡ଼କୁ ବେଶୀ ଯାଉନି, ମୁଁ ଯାଉଛି ଆଜିର ମହାଶିବରାତ୍ରିର ଦ୍ୱିତୀୟ ପର୍ବ ଆଡ଼କୁ ଆଲୋଚନା କରିବାକୁ ଯାଉଛି। ଯେହେତୁ ମୁଁ ଆପଣମାନଙ୍କୁ କହିଛି, ମୁଁ ଗତକାଲି ୟୁଟ୍ୟୁବରେ ମଧ୍ୟ ଆପଣ ଦେଖିଛନ୍ତି, ମହାଶିବରାତ୍ରି ଏବଂ ଶିବଙ୍କର ଆୟୁଧ ଉପରେ ମୁଁ ଆଲୋଚନା କରିଥିଲି। ଆଜି ମୁଁ ଦେଖିବି, ଆଜି ଆଲୋଚନା କରିବି ଶିବଙ୍କର ଯେଉଁ ବିଭିନ୍ନ ରୂପ ଆପଣ ଦେଖୁଛନ୍ତି, ସେ ରୂପର ସିଗ୍ନିଫିକାନ୍ସ କ'ଣ କିଛିଟା ଆଲୋଚନା କରିବି। ପୁନର୍ବାର ରାତିରେ ଯାଇକି ଆଲୋଚନା କରିବି। ହୋପଫୁଲି ରାତିରେ ଆଜି ସନେଟ୍ କିଛି ଆଲୋଚନା କରିବା ପାଇଁ ଚେଷ୍ଟା କରିବି। ଗୋଟେ ଛୋଟିଆ କଥାରୁ ଆରମ୍ଭ ହେଉଛି। ଆପଣମାନେ ଜାଣିଛନ୍ତି, ଯେତେବେଳେ ସେତୁବନ୍ଧ ବନ୍ଧା ହେଉଥିଲା, ଭଗବାନ ତ ଚାହିଁଥିଲେ ସବୁ କିଛି କରିଦେଇ ପାରିଥାନ୍ତେ, କିନ୍ତୁ ଜାଣିଲେ ଯେ ସେପଟେ କନଫର୍ମ ହେଇଗଲା, ସୀତା ସେପଟରେ ଅଛନ୍ତି, ହନୁମାନଙ୍କ ଠାରୁ ଅଙ୍ଗଦ ଠାରୁ ସବୁ ଯାକ ସରିଗଲା ପରେ ତାପରେ ସେଠୁ କ'ଣ ହେଲା ନା ସେତୁବନ୍ଧ ପ୍ରତିଷ୍ଠା ହେଲା। ସେତୁବନ୍ଧ ଯେତେବେଳେ ତିଆରି ହେବ, ସେତେବେଳେ କ'ଣ କରୁଛନ୍ତି ରାମଚନ୍ଦ୍ର କ'ଣ କରୁଛନ୍ତି, ଗୋଟେ ଶିବଙ୍କର ମୂର୍ତ୍ତି ତିଆରି କଲେ। ଆପଣମାନେ ତାକୁ ଜାଣିଛନ୍ତି। ଟିକେ କନସିୟସ୍ ହେଇକିରି ବସନ୍ତୁ। ଶିବଙ୍କର କିଛି ନା ଅନେକ ନାଁ ଅଛି, ମୁଁ ତାର କିଛି ନାଁ ଉପରେ କେଇଟା ଦୁଇ ଚାରିଟା ପାଞ୍ଚଟା ଲାଗେ ନାଁ ଉପରେ ଆଲୋଚନା କରିବା, କାରଣ ହୋପଫୁଲି ବହୁତ ଡେରି ହେଲାଣି, 2ଟା ଭିତରେ ଆମେ ସାରିବା। ଯାହା ରହିବ ତାର ଥାର୍ଡ ଫେଜ୍ରେ ମୁଁ ଆଜି ରାତିରେ ଆଲୋଚନା କରିବି, ନଚେତ୍ ସନେଟ୍ ଭିତରକୁ ଆଜି ଆଲୋଚନା କରିବାକୁ ଯିବି। କିନ୍ତୁ ଗୋଟେ ଅଲରେଡ଼ି ମୁଁ ଆଲୋଚନା କରିଛି, ସବୁ ବର୍ଷରେ 3-4 ଏଇ ଦିନରେ ଆସୁଛି। ତେଣୁ ଯେତେବେଳେ ତିଆରି କରି ଚାଲିଛନ୍ତି, ଯେତେବେଳେ ମାନେ ଶିବଙ୍କର ମୂର୍ତ୍ତି ତିଆରି ହେଇସାରିଲା ପରେ ତାକୁ କ'ଣ କରୁଛନ୍ତି, ରାମଚନ୍ଦ୍ର ତା ଉପରେ କ୍ଷୀର ଢାଳୁଛନ୍ତି। ଯେଉଁ ଗୋ ଫାର୍ମ ଆପଣ ଦେଖୁଛନ୍ତି, ଏସବୁ ଦେଖୁଛନ୍ତି। ଏଇ ସମୟରେ କ'ଣ ହେଇଛି ନା ଉପରେ ଶିବ ଆଉ ପାର୍ବତୀ ଦି ଜଣ ଯାକ ଉଡ଼ିକି ଯାଉଛନ୍ତି। ଶିବ କ'ଣ, ପାର୍ବତୀ କ'ଣ, ମୁଁ କାଲି ବହୁତ ଆଲୋଚନା କରିଥିଲି, ଯଦି ଆପଣ ତାକୁ ଦେଖିଥିବେ ତାକୁ ଜାଣିଥିବେ। ଏଇ ଦୃଶ୍ୟଟା ହଠାତ୍ କ'ଣ କରୁଛନ୍ତି ନା ପାର୍ବତୀଙ୍କ ଦୃଷ୍ଟିଗୋଚର ହେଉଛି। ସ୍ୱୟଂ ଯିଏ ତ୍ରିପୁରାରୀ ରାମଚନ୍ଦ୍ର, ସେ କ'ଣ କରୁଛନ୍ତି ନା ଗୋଟେ ଶିବର ମୂର୍ତ୍ତି ସ୍ଥାପନ କରିକି ତାପରେ କ'ଣ କରୁଛନ୍ତି ନା କ୍ଷୀର ଆଣିକିରି ଢାଳୁଛନ୍ତି। ତାକୁ ଦେଖି ସାରିଲା ପରେ ତାଙ୍କୁ କେମିତି କେମିତି ଲାଗିଲା, ଭଗବାନଙ୍କୁ କେମିତି କେମିତି ଲାଗେ ନା, ଇଏ ହେଉଛି ତାଙ୍କର ମାନବୀୟ ଲୀଳା। ତେଣୁ ପଚାରୁଛନ୍ତି, ସ୍ୱାମୀ ଦେଖ ଇଏ କ'ଣ? ସିଏ ତାଙ୍କ ଭାଷାରେ ବୁଝେଇଥିବେ, ମୋ ଭାଷାରେ ନୁହେଁ, ଇଏ କ'ଣ? ସେଠୁ ତାପରେ ରାମ ସିଏ ବି ବୁଝେଇଛନ୍ତି ଇଏ କିଏ ସେ। ତେଣୁ ସେଥିପାଇଁ ମା ଏଠି କହୁଛନ୍ତି ଶିବ ଆଉ କୃଷ୍ଣ ଦି ଜଣ ହେଉଛନ୍ତି ଏକ ବୋଲିକିରି। ତାଙ୍କ ମେସେଜ ମୁଁ ଯଦି ପାରିବି, ସମ୍ଭବ ହୁଏ, ମୁଁ ଆପଣଙ୍କୁ କହିବି। ବଡ଼ ସୁନ୍ଦର ଭାବରେ କହିଛନ୍ତି, ଶିବ ଆଉ କୃଷ୍ଣ ଇଏ ଦି ଜଣ ହେଉଛନ୍ତି କ'ଣ ନା ଏକ ବୋଲିକିରି ତାକୁ ବର୍ଣ୍ଣନା କରିଛନ୍ତି। But Shiva and Krishna are the single God. କହୁଛନ୍ତି Shiva and Krishna are the single God. ଆପଣମାନେ ଯାହାକୁ ଦେଖୁଛନ୍ତି ହେଉଛନ୍ତି ଶିବ, ତାକୁ ଛାଡ଼ିଲେ ମହାଶିବ ମଧ୍ୟ ଅଛନ୍ତି। ଶିବ ଆଉ ମହାଶିବକୁ ଯେତେବେଳେ ବର୍ଣ୍ଣନା କରୁଛନ୍ତି, ସେ ତାଙ୍କର କହୁଛନ୍ତି ଗ୍ରେଟର ମାନିଫେଷ୍ଟେସନ ବୋଲିକରି କହୁଛନ୍ତି। ତାଙ୍କୁ ଯେତେବେଳେ କହୁଛନ୍ତି ଗ୍ରେଟର ମାନିଫେଷ୍ଟେସନ, ମୁଁ କହିବି ଆସିବି ତାପରେ। ସେଠୁ ତାପରେ ମା ମଧ୍ୟ କହିଛନ୍ତି ଯେଉଁ ସୁପ୍ରାମେଣ୍ଟାଲ ମାନିଫେଷ୍ଟେସନ ବିଷୟରେ ଯେତେବେଳେ ଆଲୋଚନା କରିଛନ୍ତି, ତାକୁ ମଧ୍ୟ ମୁଁ ଅନେକ ସମୟରେ କହିଛି ଆପଣମାନଙ୍କୁ ଯେ ଶିବ ଅପେକ୍ଷା କରିକି ରହିଛନ୍ତି ମାନିଫେଷ୍ଟ କରିବା ପାଇଁ। କାରଣ ଦେଇ ଯେଉଁ ପୃଥିବୀ ଭିତରେ ଆମେ ରହୁଛୁ, ଏଠି ଯେ ଟର୍ମଏଲ, ବହୁତ ଟର୍ମଏଲ, ମାନେ ସବୁ କାଦୁଆ ମାଦୁଆ ହେଇକି ରହିଛି, ତା ଭିତରକୁ ସେ ଆସିବାକୁ ଚାହୁଁନାହାନ୍ତି। କେବଳ ଶିବଙ୍କ କଥା କହିନାହାନ୍ତି, ସେ କହୁଛନ୍ତି ଅନେକ ଦେବତା ଅପେକ୍ଷା କରି ରହିଛନ୍ତି ମାନିଫେଷ୍ଟ କରିବା ପାଇଁ। ଯେତେବେଳେ ସୁପ୍ରାମେଣ୍ଟାଲ ୱାର୍ଲଡ ମାନିଫେଷ୍ଟ କରିବ, ଯେତେବେଳେ ଠିକ୍ ଠାକ୍ ହେଇଯିବ, ସେମାନେ ଆସି ମାନିଫେଷ୍ଟ କରିବେ। ତେଣୁ ଆମେ ଜାଣିନୁ ଆମେ ପ୍ରକୃତରେ କୋଉ ଶିବଙ୍କୁ ପୂଜା କରୁଛୁ, କେମିତି ପୂଜା କରୁଛୁ, କିନ୍ତୁ ଯାହା ହଉ ଆଜି ଆପଣମାନେ ମହାଶିବରାତ୍ରି ପାଳୁଛନ୍ତି ଏବଂ ଶିବଙ୍କ ପାଖକୁ ଯାଉଛନ୍ତି। ତେଣୁ କ'ଣ ହେଲା ନା, ତାକୁ ଏ ଦୃଶ୍ୟଟା ଯେତେବେଳେ ଦେଖିଲେ କ'ଣ ନା ବିଚିତ୍ର ଦୃଶ୍ୟ। ପାର୍ବତୀ ଦେଖୁଛନ୍ତି, ଶିବ ଚାଲିଛନ୍ତି, ଦୁଇ ଜଣ ଯାକ ରଥରେ ଉଡ଼ୁଛନ୍ତି, ଇଏ କ'ଣ କରୁଛନ୍ତି, ତା ଉପରେ କ୍ଷୀର ଢଳା ଚାଲିଛି। ୟାକୁ ଦେଖି ସାରିଲା ପରେ ପାର୍ବତୀ କହୁଛନ୍ତି, ଇଏ କି ବିଚିତ୍ର ଦୃଶ୍ୟ! ସେଠୁ ସିଏ ସେଠୁ କହୁଛନ୍ତି, ନା ଇଏ ବିଚିତ୍ର ଦୃଶ୍ୟ ନୁହେଁ, ଇଏ ହେଉଛି ସତ୍ୟ ଦୃଶ୍ୟ। ନା କ'ଣ? ନା ତମେ ହଉଛ କ'ଣ କହୁଛ, ତମେ ସବୁବେଳେ କହୁଛ ସିଏ ହଉଛନ୍ତି ମୋ ଭଗବାନ, ଦେଖିଲା ବେଳକୁ ତମକୁ ଡାକିକି ସିଏ ଢାଳିକିରି ତମ ଉପରେ କ'ଣ କହୁଛନ୍ତି ନା ତମେ ପୂଜା କରୁଛନ୍ତି, ଇଏ କେମିତିକା ଦୃଶ୍ୟ? ତମେ କହୁଛ ସିଏ ଭଗବାନ, ସିଏ କହୁଛି ତମେ ଭଗବାନ, ତାହେଲେ ଇଏ ଆକ୍ଚୁଆଲି କ'ଣ ମୁଁ ବୁଝିବାକୁ ଚାହୁଁଛି। ନା ବୁଝିବ ନା? ହଁ। ନା ଇଏ ଯୋଉ ମୂର୍ତ୍ତିଟା ହେଇଛି, ଏ ଯୋଉ ଶିବ ମୂର୍ତ୍ତି ହେଉଛି, ତାକୁ କହନ୍ତି ରାମେଶ୍ୱର। ରାମେଶ୍ୱର, ରାମେଶ୍ୱର ମାନେ କ'ଣ? ତାର ଦିଟା ଅର୍ଥ ଅଛି। ନା ତମେ କେମିତି ବୁଝିଛ, ସିଏ କେମିତି ବୁଝିଛନ୍ତି? ନା କ'ଣ ବୁଝିଛନ୍ତି ନା ମୁଁ ଶିବ ପଚାରୁଛନ୍ତି, ବୁଝାଉଛନ୍ତି ପାର୍ବତୀକୁ, କହୁଛନ୍ତି କ'ଣ ନା ଇଏ ହେଉଛନ୍ତି ରାମେଶ୍ୱର। ରାମ ମାନେ ଈଶ୍ୱର ମାନେ କ'ଣ ଜାଣିଛନ୍ତି ନା? ସଂସ୍କୃତ ଯଦି ଥିବ ଭଲ କରି ବୁଝିବ। ରାମ ଈଶ୍ୱର ଯସ୍ୟ ସ ରାମେଶ୍ୱର। ତା ମାନେ ରାମ ହଉଛନ୍ତି ଯାହାଙ୍କର ଈଶ୍ୱର, ସିଏ ହଉଛନ୍ତି ରାମେଶ୍ୱର। ମାନେ ରାମ ହଉଛନ୍ତି ବର୍ତ୍ତମାନ ୱର୍ସିପ୍ଡ ଆଞ୍ଜେଲ। ତା ସିଏ ହଉଛନ୍ତି ଯାହାର ଈଶ୍ୱର ମାନେ ମୋର ଈଶ୍ୱର, ତେଣୁ ସିଏ ହଉଛନ୍ତି ରାମେଶ୍ୱର, ତେଣୁ ଏଥିରେ ମୋର କିଛି କରିବାର ନାହିଁ। ପୁଣି ଯାଇକି ରାମଙ୍କୁ ପଚାରିଲେ, ଏଗୁଡ଼ା କେମିତି କ'ଣ କଥା? ନା ରାମଙ୍କର ଈଶ୍ୱର ଯିଏ ହଉଛନ୍ତି ସିଏ ହଉଛନ୍ତି ରାମେଶ୍ୱର। ଦିଟା ଯାକ ଜିନିଷ ଦେଖନ୍ତୁ, ରାମେଶ୍ୱର ଏକା। ରାମ ହଉଛନ୍ତି ଈଶ୍ୱର ଯାହାର, ସିଏ ହଉଛନ୍ତି ରାମେଶ୍ୱର। ଅର୍ଥାତ୍ ମୋର ଈଶ୍ୱର ହଉଛନ୍ତି ରାମ। କିଏ ବୁଝଉଛନ୍ତି ନା ପ୍ରଭୁ ମହାଦେବ ଶିବ ବୁଝଉଛନ୍ତି ପାର୍ବତୀଙ୍କୁ। ସିଏ ତାଙ୍କୁ ବୁଝାଉଛନ୍ତି କ'ଣ ନା ରାମସ୍ୟ ଈଶ୍ୱର ରାମେଶ୍ୱର, ମୁଁ ହଉଛି ରାମ, ମୋର ଯିଏ ଈଶ୍ୱର ସିଏ ହଉଛନ୍ତି ରାମେଶ୍ୱର। ତେଣୁ ଆମେ ବୁଝିପାରୁନୁ ଏ ଲୀଳା କହୁଛନ୍ତି ନା ପାର୍ବତୀ କ'ଣ ବୁଝିଲେ? ପାର୍ବତୀ ବୁଝିଥିବେ, କାରଣ ସିଏ ହଉଛନ୍ତି ନିଜେ ହଉଛନ୍ତି ଜଗତଜନନୀ, ସିଏ ବୁଝିଥିବେ। କିନ୍ତୁ ଏ ରହସ୍ୟକୁ ଭେଦ କରିବା ପାଇଁ ଆମକୁ ଯିବାକୁ ପଡ଼ିବ। ଆମର ଆଉ ଭେଦ କରିବା ଦରକାର ନାହିଁ ନା, କାରଣ 5G ଯାଇସାରିଲା ପରେ ବର୍ତ୍ତମାନ 6G ଆସିଲାଣି। ଆପଣ ବର୍ତ୍ତମାନ ସୁପ୍ରାମେଣ୍ଟାଲ ମାନିଫେଷ୍ଟେସନ ଭିତରେ ଅଛନ୍ତି, ଆଉ ଭିତରକୁ ଯିବା ଦରକାର ନାହିଁ। କାରଣ ସୁପ୍ରାମେଣ୍ଟାଲ ମାନିଫେଷ୍ଟେସନ କରି ଯିଏ କରଉଛନ୍ତି ସିଏ କହୁଛନ୍ତି ଏଇଟା ମାନିଫେଷ୍ଟେସନ କରିସାରିଲା ପରେ ଶିବ ଆସିକରି ମାନିଫେଷ୍ଟ କରିବେ। ତେଣୁ ଆମେ ଅନେକ ଆଗକୁ ଚାଲି ଯାଇ ସାରିଲେଣି। ଯେହେତୁ ଆଜିର ଦିନଟା ହେଉଛି କ'ଣ ସିଗ୍ନିଫିକାଣ୍ଟ ଡେ, ଆପଣମାନେ ଶିବ ମହା ଯୋଉ ପାଳନ କରୁଛନ୍ତି, ସେଥିପାଇଁ ଆମେ କହିବା ଶିବଙ୍କର। ମୁଁ ପ୍ରଥମରୁ ଆପଣଙ୍କୁ ଆରମ୍ଭ କରିଛି କେତେ ଗୁଡ଼ିଏ ଖାଲି ତାଙ୍କର ଯେଉଁ ନାଁ, ଭିନ୍ନ ଭିନ୍ନ ନାଁ ଆପଣମାନେ ଶୁଣିଛନ୍ତି, ତାରି ବିଷୟରେ ମୁଁ ଦୁଇ ଚାରିଟା ନାଁ ବିଷୟରେ ଆପଣଙ୍କୁ କହୁଛି। ପ୍ରଥମେ ହେଉଛି କ'ଣ କହୁଛନ୍ତି ନା ଯେମିତି କହିଲି ପ୍ରଥମେ ଆପଣଙ୍କୁ କହିଦେଇ ସାରିଲେଣି, ଶିବ ହେଉଛନ୍ତି କ'ଣ ସିଟ୍ସ, ବସିଛନ୍ତି କେମିତି ନା ଶ୍ମଶାନ ଚିତାରେ ଆବୃତ ହୋଇକରି। ଶ୍ମଶାନ ଚିତାର ସିଗ୍ନିଫିକାନ୍ସ କାଲି କହିଥିଲି ଆପଣମାନଙ୍କୁ, ଯଦି ଥିବ ଆପଣମାନେ ଶୁଣିଥିବେ। ଯେଉଁ ଶ୍ମଶାନ ଚିତ୍ରା ବୋଲି ଚିତାର ହେଉଛନ୍ତି କ'ଣ ନା everything is temporary, even body is temporary, nothing is permanent. ସେ ଯେଉଁ ଚିତାକୁ ସବୁ ଯାକ ଯେଉଁ ଭସ୍ମରେ ବଳିଛନ୍ତି, ତାର ସିଗ୍ନିଫିକାନ୍ସ କ'ଣ ଆପଣ ଦେଖିକି ଡରିବେ। କ'ଣ ମଶାଣିରେ ରହୁଛନ୍ତି, ବଳି ବାଳି ହେଉଛନ୍ତି, ୟାକୁ କିଏ ପୂଜା କରିବ? କହୁଛନ୍ତି ନାଇଁ, ତାର ସିଗ୍ନିଫିକାନ୍ସ ହେଉଛି, ଶିବ କହିଦେଉଛନ୍ତି, ସ୍ପିରିଚୁଆଲ ସିଗ୍ନିଫିକାନ୍ସ ହେଉଛି ଯେ ପୃଥିବୀରେ ସବୁ ଯାକ temporary, nothing is permanent, even ଯେ ଶରୀରଟା ମଧ୍ୟ ପରମାନେଣ୍ଟ। ତେଣୁ ତା ପ୍ରତି କିଛି ବ୍ୟସ୍ତ ହେବା ଦରକାର ନାହିଁ। କାଲି ଆଲୋଚନା କରିଥିଲେ, ତେଣୁ ମୁଁ ଯାଉନାହିଁ। ତେଣୁ କ'ଣ କହିଲେ, କ'ଣ କହୁଛନ୍ତି ନା ବସିଛନ୍ତି କେମିତି ନା ଦେହରେ ଚଳି ବୋଳିଛନ୍ତି କ'ଣ ହଉଛନ୍ତି ଶ୍ମଶାନର ଚିତା, ତାକୁ କ'ଣ କରିଛନ୍ତି ନା ବୋଳିଛନ୍ତି। ଏ ଶ୍ମଶାନ ଚିତା ଖାଲି ଶିବ ବୋଳି ନାହାନ୍ତି, ତାକୁ ମଧ୍ୟ ମୃତ୍ୟୁଦେବଙ୍କ ରୂପରେ ଯେତେବେଳେ ବର୍ଣ୍ଣନା ହେଇଛି, ସେ ଶ୍ମଶାନ ଚିତା ମଧ୍ୟ ବର୍ଣ୍ଣନା ହେଇଛି। କ'ଣ କହୁଛନ୍ତି, ତାକୁ ବର୍ଣ୍ଣନା କରୁଛନ୍ତି, the ashes of the fire is forehead sign. ମୃତ୍ୟୁଦେବକୁ ମୁଁ ଜାଣିନି ଆପଣମାନେ, ଯମ ଫମ ଶବ୍ଦ ଆମ ଡିକ୍ସନାରୀରେ ନାହିଁ। ଯେଉଁ ମୃତ୍ୟୁଦେବ ଆସିକରି ପହଞ୍ଚୁଛନ୍ତି, ସେତେବେଳେ କ'ଣ କହୁଛନ୍ତି ନା ଟିକେ ଟିକେ ଝଲକା ଲାଗିକରି ଯେତେବେଳେ ତାଙ୍କ ମୁହଁଟା ଦେଖାଯାଉଛି, ସେତେବେଳେ କ'ଣ କହୁଛନ୍ତି ନା ମା ସାବିତ୍ରୀ ତାକୁ ଦେଖି ଦଉଛନ୍ତି। ଦୁଇଟା ଜିନିଷ ଲେଖାଉଛନ୍ତି, ମ୍ୟାଟେଡ୍ ହେୟାର। ମ୍ୟାଟେଡ୍ ହେୟାର ମାନେ ବୁଝୁଛନ୍ତି ତ, କୁଞ୍ଚୁ କୁଞ୍ଚିଆ ଚୁଟି ତାଙ୍କର କହୁଛନ୍ତି, କୁଞ୍ଚୁ କୁଞ୍ଚିଆ ଚୁଟି ଗୁଡ଼ାକ ସେଟା ଭାରି ସୁନ୍ଦର ଦେଖାଯାଏ କୁହନ୍ତି ତ, ଯାହା ଆମର ବି କୁଞ୍ଚୁ କୁଞ୍ଚିଆ, ତେଣୁ ଆମେ ବି ସୁନ୍ଦର ହେଇଥିବୁ। ତେଣୁ ଛାଡ଼ନ୍ତୁ, ମ୍ୟାଟେଡ୍ ହେୟାର ବୋଲିକରି ଲେଖୁଛନ୍ତି ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ମା ତାକୁ ଦେଖୁଛନ୍ତି। ଆଉ ଗୋଟେ ଦେଖୁଛନ୍ତି ashes of the fire his forehead sign, ତାକୁ ଦେଖିପାରୁନାହାନ୍ତି। ଫାୟାର ମାନେ ଯୋଉ ଶ୍ମଶାନର ଚିତା କ'ଣ ହଉଛି, ଫୋର ହେଡ୍ ମାନେ କପାଳରେ ବାନ୍ଧିଥିଲେ ବୋଲିକି ତାଙ୍କୁ ଦେଖାଯାଇଛି। ସେଇଆକୁ ମଧ୍ୟ ଆପଣ ବର୍ଣ୍ଣନା କରନ୍ତି କୋଉଠି ନା ଶିବ ହେଉଛନ୍ତି ମଶାଣ କ'ଣ ଚିତା ଭସ୍ମ ଲଗେଇକିରି ବସିଛନ୍ତି ବୋଲି ତାକୁ କହୁଛନ୍ତି। ତାଙ୍କର ଆଉ ଗୋଟେ ସ୍ପେଶାଲିଟି କ'ଣ ନା ଜଟା। ଜଟାର ମଧ୍ୟ ସିଗ୍ନିଫିକାନ୍ସ ଦେଖିଛନ୍ତି କ'ଣ ନା ଜଟାରେ ଚନ୍ଦ୍ର ଅଛନ୍ତି। ଜଟାକୁ ଦେଖେଇଥିଲେ କେତେବେଳେ? ଯେତେବେଳେ ଡିସେଣ୍ଡ କରିଥିଲା କୋଉଠି, ସେ ଯୋଉ ସ୍ୱର୍ଗ ଗଙ୍ଗା ଡିସେଣ୍ଡ କରିଥିଲେ, ତାକୁ ଆସିଥିଲେ। ତେଣୁ ଶିବ ସେ ଯୋଉ ବସିଥିଲେ ବୋଲି ତାକୁ ଆପଣ ଦେଖୁଛନ୍ତି, ତାକୁ ମା କହୁଛନ୍ତି କ'ଣ କହୁଛନ୍ତି, Shiva and Krishna are the single god.
Shiva and Krishna are the single God, ଯାହାକୁ କହନ୍ତି ଓଭର ମାଇଣ୍ଡ ଗଡ୍ ବୋଲିକରି କହୁଛନ୍ତି। କାରଣ ଭଗବାନଙ୍କର ମାନିଫେଷ୍ଟେସନ ଟିଲ୍ ଶ୍ରୀ ଅରବିନ୍ଦ ତିନି ପ୍ରକାର ଆପଣ ରୂପ ଦେଖିଥିଲେ। ଆଜି ବି ମଧ୍ୟ ସେଇ ରୂପ ଭିତରେ ଆପଣ ରହିଛନ୍ତି। ଗୋଟେ ଦେଖୁଛନ୍ତି ବ୍ରହ୍ମା, ଗୋଟେ ଦେଖୁଛନ୍ତି ବିଷ୍ଣୁ, ଆଉ ଗୋଟେ ଦେଖୁଛନ୍ତି ତୃତୀୟ ରୂପ ଦେଖୁଛନ୍ତି କ'ଣ ନା ମହେଶ୍ୱର। ବ୍ରହ୍ମାଙ୍କ ରୂପରେ ହେଉଛି କ'ଣ, ଯେତେବେଳେ ସେ ସୃଷ୍ଟି ଏକ ଭିନ୍ନ ଭିନ୍ନ ରୂପରେ ଆସିଛନ୍ତି, ଯେତେବେଳେ ସୃଷ୍ଟିଟା ସର୍ଜନା କଲେ, ଏକରୁ ଅନେକ ହେବା ପାଇଁ ଚେଷ୍ଟା କଲେ, ସେତେବେଳେ ଯେଉଁ ରୂପକୁ ଦେଖିଲେ ସିଏ ହେଉଛି କ'ଣ ନା ବ୍ରହ୍ମା ରୂପ ବୋଲିକରି ଦେଖିଲେ। ତାପର ରୂପରେ ସୃଷ୍ଟିଟା ତ ହେଇଗଲା, ତାକୁ ଚଳେଇବ କିଏ ନା ଯିଏ ଚଳେଇବ ସିଏ ହେଉଛନ୍ତି ତାଙ୍କର ବିଷ୍ଣୁ ରୂପ। ତାପରେ ତୃତୀୟ ରୂପ ଦେଖୁଛନ୍ତି କ'ଣ ନା ସଂହାରକାରିଣୀ। ସଂହାରକାରିଣୀ ମାନେ କ'ଣ? କ'ଣ ପୋଡ଼ି ପାଡ଼ି ଦେଇକି ନିଆଁ ନିଆଁ ଲଗେଇ ଦେଇକି ତାକୁ ଧ୍ୱଂସ କରିଦେଇକି ପଳେଇବେ ନାହିଁ। ସେଲ୍ଫ ଆବଜର୍ପସନ, ସେଲ୍ଫ ଆବଜର୍ପସନ ନିଜେ ଯୋଉ ତିଆରି କରିଥିଲେ ବର୍ତ୍ତମାନ ତା ଭିତରକୁ ନେଇଯିବେ, ସେଇ ହେଉଛି ସଂହାରକର୍ତ୍ତା ଯାହାକୁ କହୁଛନ୍ତି, ସେଇ ହେଉଛି ତୃତୀୟ ଅବସ୍ଥା। ଏକ ଶକ୍ତି ତିନିଟା ରୂପରେ ଆସୁଛନ୍ତି, ସେଇ ତିନିଟା ରୂପ କରୁଛନ୍ତି। ତାପରେ ପରବର୍ତ୍ତୀ ଅବସ୍ଥାରେ ଶିବଙ୍କର ଆଉ ଗୋଟେ ରୂପ ଦେଖିଛନ୍ତି, ଯାହାକୁ କହନ୍ତି ମହାଶିବ ବୋଲିକରି କହୁଛନ୍ତି। ଆଜି ମହାଶିବରାତ୍ରି ବୋଲିକରି ପାଳନ କରୁଛନ୍ତି। ଯାହା ହଉ, ସେ ମହାଶିବ ହେଉଛନ୍ତି କ'ଣ, ତାକୁ ବୁଝାଉଛନ୍ତି a greater manifestation of God worshipped as Shiva. ତୁମେ ଯାହାକୁ ଶିବ ବୋଲିକରି କହୁଛ, ଶିବ ମହାଶିବ ଦୁଇଟା ଯାକ ଅଲଗା ଜିନିଷ, କିନ୍ତୁ ସତ୍ତା ଦୃଷ୍ଟିରୁ ଦେଖିଲେ ସବୁ ଯାକ ଏକ। କ'ଣ କହୁଛନ୍ତି ନା ଇଏ ହେଉଛନ୍ତି greater manifestation of the worshipped Shiva. ତୁମେ ଯେଉଁ ଶିବକୁ ପୂଜା କରୁଛ ତାଙ୍କର ଗ୍ରେଟର ମାନିଫେଷ୍ଟେସନ ଯାହାକୁ ଦେଖୁଛନ୍ତି ସିଏ ହେଉଛନ୍ତି କ'ଣ ନା ଯାହାକୁ କହୁଛନ୍ତି ମହାଶିବ ବୋଲିକରି କହୁଛନ୍ତି। ତେଣୁ କହୁଛନ୍ତି ତାଙ୍କର ଯେଉଁ ମହାଶିବଙ୍କର କ'ଣ ହୁଏ ନା ଯେଉଁ ନାଚ ଦେଖିଛନ୍ତି, ଉଦ୍ଦଣ୍ଡ ନୃତ୍ୟ ଦେଖିଛନ୍ତି, ନଟରାଜ ନୃତ୍ୟ ଦେଖିଛନ୍ତି, ତାକୁ ବର୍ଣ୍ଣନା କେମିତି କ'ଣ କରୁଛନ୍ତି ନା creative dance of a greater divine manifesting power, greater divine manifesting power. ତାରି ଭିତରେ ସେ ଆସୁଛନ୍ତି କ'ଣ ନା କ୍ରିଏଟିଭ ଡ୍ୟାନ୍ସ। ସେଟା ଧ୍ୱଂସ କରିବା ପାଇଁ ହେଇନି। ଏ ଯୋଉ ନାଚଟା ଦେଖାହେଇଛି କାହାକୁ ଭାଙ୍ଗି ଭୁଙ୍ଗି ଦେଇକି ନଷ୍ଟ କରିବାକୁ, ତାଳି ମାରିବା ପାଇଁ ହେଇନି। ଗ୍ରେଟର ମାନିଫେଷ୍ଟ ଆଉ ଗୋଟେ ମହତ୍ତର ମାନିଫେଷ୍ଟେସନ ହବାର ଯୋଉ ଶଙ୍ଖ ବିଗୁଲ ଫୁଙ୍କା ହଉଛି, ତାର ରୂପରେ କ'ଣ କରୁଛନ୍ତି ନା ଶିବଙ୍କର ଡେଭଲପଡ ମାନିଫେଷ୍ଟେଡ ରୂପ ହଉଛି କ'ଣ ନା ମହାଶିବ ରୂପରେ ପାଳନ କରୁଛନ୍ତି। ଆପଣ କହୁଛନ୍ତି ମହାଶିବରାତ୍ରି ବୋଲିକରି କହୁଛନ୍ତି, ମୁଁ ଜାଣିନି ଆପଣ ଶିବଙ୍କୁ ପୂଜା କରୁଛନ୍ତି କି କ'ଣ ପୂଜା କରୁଛନ୍ତି। ଯିଏ ମନ୍ଦିରକୁ ଯାଉଥିବ ସିଏ କେବଳ ଜାଣିଥିବ। I don't want have anything to comment. ତାର ପରବର୍ତ୍ତୀ ଅବସ୍ଥାରେ ଯିବେ କ'ଣ ନା ଏ ଯୋଉ ଶିବ ବୋଲିକରି କହୁଛନ୍ତି ତାକୁ କେଉଁ ରୂପରେ ଆପଣ ଦେଖୁଛନ୍ତି? ଶକ୍ତି ବିନା ଶିବ ଶବ। ତେଣୁ ଯେମିତି କହୁଛନ୍ତି କ'ଣ ନା ସେଇଟା ଜିନିଷ ଆପଣଙ୍କ ଭିତରେ ମଧ୍ୟ ଅଛି। କାରଣ ସୃଷ୍ଟିର ଯୋଉ ଦିଟା ପ୍ରିନ୍ସିପଲ ଦେଖିଲେ, ପୁରୁଷ ପ୍ରକୃତି, ବ୍ରହ୍ମ ମାୟା, ରୁଦ୍ର ରୁଦ୍ରା, ଆପଣଙ୍କ ଘରେ ମଧ୍ୟ ତାକୁ ସେଇ ରୂପ ଦେଖୁଛନ୍ତି। ତେଣୁ ଯେମିତି ତାକୁ ମା ମଧ୍ୟ ସେଇ କଥା କହିଲେ, ଯୋଉ ଦୁଇଟା ରୂପରେ ଆସିଛନ୍ତି, without him I exist not, without me he's unmanifest. ମୋ ବିନା ତାଙ୍କର ସ୍ଥିତି ନାହିଁ, ତାଙ୍କ ବିନା ମୋର ଅଭିବ୍ୟକ୍ତି ନାହିଁ। ମୋତେ ଅଭିବ୍ୟକ୍ତ କରିବାକୁ ସିଏ ଆସିଛନ୍ତି, ତାଙ୍କୁ ସ୍ଥିତ ଅବସ୍ଥା ଦେବା ପାଇଁ ମୁଁ ଆସିଛି। ତେଣୁ ଆମେ ଦୁଇ ଜଣ ହେଉଛନ୍ତି ଏକେ, ଯାହାକୁ ଶ୍ରୀ ଅରବିନ୍ଦ ଫ୍ରେଜ୍ ଲଗାଉଛନ୍ତି dual two in one, dual two in one. ଏଠି ମଧ୍ୟ ଦେଖୁଛନ୍ତି ଅର୍ଦ୍ଧ ନାରୀଶ୍ୱର ଦେଖୁଛନ୍ତି, ତାକୁ ଗୋଟେ ଅର୍ଦ୍ଧ ନାରୀଶ୍ୱର, ହାଫ୍ ହ୍ୟୁମାନ ଆଉ କ'ଣ ହେଉଛନ୍ତି ହାଫ୍ ଗଡ୍। ସେଇଭଳିଆ ରୂପ ମଧ୍ୟ ଏଇଭଳିଆ ବର୍ଣ୍ଣନା ମଧ୍ୟ ନୂଆ ନୁହେଁ। କାରଣ ଆପଣ ଦେଖିଛନ୍ତି ଯେତେବେଳେ ନରସିଂହ ଦେଖିଛନ୍ତି, ଓ ନର ଆଉ ସିଂହ ଦୁଇଟାର କମ୍ବିନେସନ ବା କଞ୍ଜୁଗେସନ ଆପଣ ତାକୁ ଦେଖିଛନ୍ତି। ତେଣୁ ସୃଷ୍ଟିର ବିଭିନ୍ନ ସମୟରେ ଦେଖିଛନ୍ତି। ତେଣୁ କହିଲେ ଏ ଯୋଉ ଶିବଙ୍କୁ ତାକୁ କୋଉ ରୂପରେ ଆମେ ଦେଖିବା, ତାକୁ କହୁଛନ୍ତି Lord of Tapas, Lord of Tapas. କାରଣ କ'ଣ ନା କୋପେ ବର ନହେଲେ ତପେ ବର। ତାକୁ ଦେଖିଛନ୍ତି ମଧ୍ୟ ଗଣେଶଙ୍କ ସେତେବେଳେ ଆଲୋଚନା କରିଛି, ଅନେକ ଗଣେଶଙ୍କ ଉପରେ ଯେତେବେଳେ ଆଲୋଚନା କରିଛନ୍ତି, ସେ ଯୋଉ ତପା ହେଇଯାନ୍ତି ତାଙ୍କୁ ଯାଇକି ରକ୍ଷା କରିବାକୁ ଯାଇଛନ୍ତି, କୋପେ ବର ନହେଲେ ତପେ ବର, ବହୁ ଜିନିଷ ଆଲୋଚନା କରିଛି। ତେଣୁ ମୁଁ ତା ଭିତରକୁ ଆଉ ଯାଉନାହିଁ। ତେଣୁ କହିଲେ କ'ଣ ନା Lord of Tapas, power of କହୁଛନ୍ତି power is the power of Tapas. ଏ ଯୋଉ ଶକ୍ତି ଆସୁଛି, ଶକ୍ତି ବିନା ଶିବ ଶବ। କହିଲେ ଏ ଶକ୍ତିଟା କ'ଣ ନା ଶକ୍ତିଟାକୁ ଆମେ ସବୁ ବିଭିନ୍ନ ରୂପରେ ଦେଖିଛନ୍ତି। ସେ ଶକ୍ତି କହୁଛନ୍ତି ଏଇ ଗୁଣ ନା ଆପଣଙ୍କ ପାଖରେ ଗୋଟେ ଶକ୍ତି ଅଛି, ନ ଖାଇଲେ ଆପଣ ଚାଲି ପାରୁଛନ୍ତି କି? ତେଣୁ ନ୍ୟାଚୁରାଲି ଆପଣଙ୍କ ଭିତରେ ଶକ୍ତି ଅଛି। କିନ୍ତୁ ଯେମିତି ଆପଣଙ୍କ ଯେମିତି ସ୍କୁଟିଟା ଚଲାଉଛନ୍ତି, ଗାଡ଼ିଟା ଚଲାଉଛନ୍ତି, ତା ଭିତରେ କ'ଣ କରୁଛନ୍ତି ନା ପେଟ୍ରୋଲ ଡିଜେଲ ପୁରଉଛନ୍ତି ବା CNG ପୁରଉଛନ୍ତି। ଆମ ଇଞ୍ଜିନକୁ ଚଲେଇଲା ବେଳକୁ ଆମେ କ'ଣ କରୁଛୁ ନା କିଛି ନା କିଛି ଖାଇବା ପିଇବା କରୁଛୁ। ଠିକ ସେଇଭଳିଆ ଇଏ ପୃଥିବୀର ଇଞ୍ଜିନକୁ ଯିଏ ଚଲାଉଛନ୍ତି ତାଙ୍କ ପାଇଁ ହେଉଛି କ'ଣ ଯୋଉଟା କହୁଛନ୍ତି ସିଏ ପାୱାରଟା ହେଉଛି କ'ଣ ନା ଗ୍ରେଟର ପାୱାର ବୋଲିକରି କହୁଛନ୍ତି। କେମିତି କ'ଣ ପାୱାର ହେଇଯିବ? ଲର୍ଡ ଅଫ୍ ତାପସ। ତାପରେ କହୁଛନ୍ତି this power is the power of tapas. ତପସ୍ୟାରୁ ଯୋଉ ଲବ୍ଧ ହେଇଛି, ଏଠି କ୍ରୁଡ୍ ଅଏଲକୁ ଆଣିକି କ'ଣ କରିଛନ୍ତି, ତାକୁ ପ୍ୟୁରିଫାଏ କରିକିରି ଆପଣ ଆଣିକିରି ତଳୁ ଆଣିକିରି ତାକୁ କରିନାହାନ୍ତି। ଏ ହେଉଛି ତପସ୍ୟା ତାକୁ କହୁଛନ୍ତି, ସିଏ ହଉଛି ଆସି ପହଞ୍ଚୁଛନ୍ତି। ତାପରେ କହୁଛନ୍ତି ଶିବଙ୍କୁ କହିଲେ ଆମେ ସିଗ୍ନିଫାଏ କରିବା କ'ଣ, ସିଗ୍ନିଫାଏ ବୁଝେଇବା କେମିତି? ଆମେ ଶିବ କହିଲେ କ'ଣ ବୁଝିବା? ଆମେ ଶିବ ବୋଲି ଭାବିଛୁ ଆଜି ସୋମବାର ଅଛି ଆଉ ନହେଲେ ଶିବ ପୂଜା ଅଛି, ଜାଗର ଅଛି, ଆମେ ତାକୁ ଯାଇକିରି ପହଞ୍ଚିବା। ଜାଗର ମାନେ କ'ଣ? ଉଜାଗର ରହିବା, ଆୱେକେନିଂ। ତାପରେ କହୁଛନ୍ତି ଉପବାସ ରହିବା। ଉପବାସ ମାନେ କ'ଣ? କ'ଣ ଇଏ ଅରୁଆ ଫରୁଆ କିଛି ଖାଇବାନି। ଉପବାସ ସମସ୍ତଙ୍କର ତ ଗ୍ୟାସ୍ ଅଛି, ମାନେ ଇଏ ଅଛି ଆପଣଙ୍କର କ'ଣ ଡାଇବେଟିସ୍ ଅଛି, ଇଏ ଅଛି, ଉପାସ ଦିନ ସାରା ରହିବେ, ତାପର ଦିନ ଡାକ୍ତର ପାଖକୁ ଯିବେ। କହିଲେ ଉପବାସ ମାନେ ସେଇଆ ନୁହଁ, ଉପବସ୍ୟତି ଇତି ଉପବାସ। ଉପବାସତି ମାନେ ଭଗବାନଙ୍କ ସମ୍ମୁଖରେ ବାସ କରିବା, ତାଙ୍କ ସହିତ ସାନ୍ନିଧ୍ୟରେ ବାସ କରିବା ହେଉଛି ଉପବାସ। May our entire life become a ceaseless worship of the mother. ଆମମାନଙ୍କର ସମଗ୍ର ଜୀବନ ହେଉ ଏକ ନିରବଚ୍ଛିନ୍ନ ମାତୃପୂଜା। ତା ମାନେ କ'ଣ? ପୁରା କାମ ଫାମ ଛାଡ଼ିଦେବା, ଖାଇବା ପିଇବା ଛାଡ଼ିଦେବା, ସେଠି ଯାଇକିରି କ'ଣ ଧୂପ ଲଗେଇକି ଯାଇକି ଇଏ କରିବା, ଇଏ ବୁଝିଛୁ ନା ନାହିଁ? ଆମମାନଙ୍କର।
ସମଗ୍ର ଜୀବନ ହେଉ ଏକ ନିରବଚ୍ଛିନ୍ନ ମାତୃପୂଜା। ତେଣୁ ଯୋଉଠି କହୁଛେ, work done in contact is meditation, work done in true spirit is meditation. Meditation ଠିକ୍ ଅଛି, ଆପଣମାନେ 24 ଘଣ୍ଟା କରିଦେଉଛନ୍ତି ବା ନାମ ଜପ କରୁଛନ୍ତି, ଧୂପ ଜଳି ବସୁଛନ୍ତି, it's okay, I don't have anything to oppose. ମୋର ସେଇଟା କିଛି ଠିକ୍ ଅଛି। କିନ୍ତୁ ଧ୍ୟାନର ପ୍ରକୃତ ସଂଜ୍ଞା, ତାପରେ ତ ସାଇଫର ସୋସାଇଟିଟା ତିଆରି ହେବ, ଗୋଟେ ପାରାସାଇଟିକ୍ ସୋସାଇଟି ତିଆରି ହେବ, କେହି କାମ କରିବା ଆରମ୍ଭ କରିବେନି। ତେଣୁ କ'ଣ କରିବାକୁ ପଡ଼ିବ ନା work done in contact with meditation. ଆପଣ ବ୍ୟବସାୟ କରୁଛନ୍ତି, ବ୍ୟବସାୟ କରନ୍ତୁ, ଭଗବାନଙ୍କ ସହିତ ଯୁକ୍ତ ହେଇ ବସନ୍ତୁ। ଯେଉଁ କାମ କରୁଛନ୍ତି, ଚାକିରି କରିଛନ୍ତି, ଚାକିରି କରନ୍ତୁ, ଚାହୁଁଛନ୍ତି ଗାଡ଼ି ଚଲାଉଛନ୍ତି, କରନ୍ତୁ, କିନ୍ତୁ ଭଗବାନଙ୍କ ସହିତ କ'ଣ କରିବେ ନା ସଂଯୁକ୍ତ ହେଇକରି କାମ କରିବାଟା ହେଉଛି କ'ଣ ନା ମେଡିଟେସନ। ଯାହା କହନ୍ତି work done in contact is meditation. ଭଗବାନଙ୍କ ସହିତ ସଂଯୁକ୍ତ ହେଇକରି କାମ କରିବାଟାକୁ ଧ୍ୟାନ କହନ୍ତି। ପୁନର୍ବାର ଆହୁରି ଟିକେ ବୁଝେଇଦେଲେ ଶ୍ରୀ ଅରବିନ୍ଦ, ବୁଝେଇଦେଲେ କ'ଣ? Work done in true spirit is meditation. ଯୋଉଟା କରୁଛ, ମା କହୁଛନ୍ତି ଗଣ୍ଡଗୋଳଟା ଆମ ଭିତରେ କୋଉଠି ହଉଛି ନା ଯେତେବେଳେ ଭାବୁଛି ଏଟା ମୁଁ ବା ମୋର, ସେତେବେଳେ ଝମେଲା ହଉଛି, ବା ଆମର କହିଲା ବେଳକୁ ଝଗଡ଼ା ହଉଛି। ଯେତେବେଳେ କହିବା ସବୁ ଯାକ ଭଗବାନଙ୍କର, ସେଠି କିଛି ଗଣ୍ଡଗୋଳ ହବ ନାହିଁ। ତେଣୁ ବର୍ତ୍ତମାନ କ'ଣ କଲେ ନା ଟ୍ରୁ ସ୍ପିରିଟ୍, ଏଟା ମୋର କାମ ନୁହେଁ, ଏଟା ଜାଗିଆପଡ଼ାର କାମ ନୁହେଁ, ହେଉଛି ଭଗବାନଙ୍କର କାମ। ଗୋଟେ ଛୋଟିଆ ଏକ୍ଜାମ୍ପଲ ମଧ୍ୟ ନଥିବ। ଦୁଇ ଜଣ ଚିଫ ମିନିଷ୍ଟର ଥିଲେ, ନନ୍ଦିନୀ ଶତପଥୀ ଆଉ ହରେକୃଷ୍ଣ ମହତାବ, ଦୁଇ ଜଣଙ୍କ ମାଙ୍କର ଡିଭୋଟି। ଗୋଟେ ଓଡ଼ିଆ ଅଲ୍ ଓଡ଼ିଶା ଗୋଟେ କ୍ୟାମ୍ପ ହେଇଥିଲା ବାରବାଟୀ ଷ୍ଟାଡିୟମରେ। ଦୁଇ ଜଣଙ୍କ ପାଖକୁ ଆସିଲେ, ଇଏ କହିଲା ମୁଁ ଯିବି ନା, କାହିଁକିନା ଦୁଇଟା ଯାକ ପାର୍ଟି ଅଲଗା ଅଲଗା। ମା ତାଙ୍କ ପାଖକୁ ଚିଠି ପଠେଇଲେ, "For the sake of the divine, they must come together." ତମେ ଆସୁନା, ଇଏ ପାର୍ଟି ସିଏ ପାର୍ଟି ପାଇଁ ତମେ ଆସିକିରି କରୁନା। For the sake of the divine, they must come together. ଦି ଜଣ ଆସିଲେ, ବସିବା ଆରମ୍ଭ କଲେ। ସେଇ ଯୋଉ ପାୱାର, ସେଇ ପାୱାର ହଉଛି କ'ଣ ନା ଶିବଙ୍କର। ତାକୁ କେମିତି ବର୍ଣ୍ଣନା କରୁଛନ୍ତି ଗୋଟେ? Shiva is the eternal personality of force. ଆମେ ତାକୁ କ'ଣ କରୁଛୁ ନା ନଡ଼ିଆ କଦଳୀ ନେଇକିରି ଭୋଗ କରିଦେବା, ଯେତେବେଳେ ମହାଦୀପା ଉଠିଯିବ ଆମର ପୂଜା ସରିଲା, ରାତ ଗଇ ବାତ ଗଇ। କାରଣ ନାଇଁ ନାଇଁ, ଏମିତିକା ଅବତାର ସିଏ ନୁହନ୍ତି। ସେ କ'ଣ କରିବା? Eternal personality of force. ଫୋର୍ସଟା ହେଉଛି ଇଟର୍ନାଲ। ଇଟର୍ନାଲ ମାନେ ତ ଇଟର୍ନାଲର ତିନିଟା ଅର୍ଥ ଅଛି, ଦୁଇଟା ଅର୍ଥ ଅଛି। ଗୋଟିଏ ଅର୍ଥ ହେଉଛି କ'ଣ? ଆଗରୁ ଥିଲା, ଆଜି ଅଛି ଏବଂ କାଲିକି ରହିବ ଇଟର୍ନାଲ। ଆଉ ଗୋଟେ ଅର୍ଥ ହେଉଛି କ'ଣ ନା ଟୁ ଗୋ ବିୟଣ୍ଡ। ବିୟଣ୍ଡ ମାନେ କହିପାରିବି ନା ଆମ୍ବ ଗଛ ଉପରୁ ଯାଇକି ଟେକା ମାରିବି କି ସେଠି ଯାଇକି ଅନେଇବି, ଉଙ୍କି ମାରିବି, ତାହା ନୁହେଁ। ଗୋ ବିୟଣ୍ଡ, ଗୋ ବିୟଣ୍ଡ। ଏ ଯୋଗର ଲକ୍ଷ୍ୟ ହେଉଛି ଟୁ ଗୋ ବିୟଣ୍ଡ। ଯୋଗର ମାନେ ମୁଁ ଜାଣିନି ଆପଣମାନେ ଯୋଗକୁ କେମିତି କ'ଣ ବୁଝିଛନ୍ତି, କିନ୍ତୁ ମୁଁ ଯେମିତି ବୁଝିଛି, ଶ୍ରୀ ଅରବିନ୍ଦ ଯେମିତି ବୁଝେଇଛନ୍ତି, ତା ଅର୍ଥ ହେଉଛି ଗୋ ବିୟଣ୍ଡ। ବିୟଣ୍ଡ ମାନେ ବୁଝୁଛନ୍ତି ତ? ଆପଣ କହିବେ ନା ମୁଁ 100 କିଲୋମିଟର ଦୂରରେ ଯାଇକି ପହଞ୍ଚିବି, ଭଗବାନ ମିଳିଗଲେ। କହିଲେ ନାଇଁ ନାଇଁ, ଗୋ ବିୟଣ୍ଡ ମାନେ କୋଉଠିକି ଯାଇକି ପହଞ୍ଚିବ ତାର କିଛି ସୀମା ନାହିଁ। It is a relative term. ତେଣୁ ତାକୁ ଆପଣ କହିପାରିବେ ନା, ତାର ଅର୍ଥ ହେଉଛି ଆଗକୁ ଯିବେ। ତାର ପରବର୍ତ୍ତୀ ଅବସ୍ଥାରେ କ'ଣ କହୁଛନ୍ତି? ଶିବଙ୍କର ଆଉ ଗୋଟିଏ ନାଁ ହେଉଛି କ'ଣ ନା ଆଦି ଯୋଗୀ। ଆଦି ମାନେ କ'ଣ? ଆରମ୍ଭ, ବିଗିନିଂ, ଦ ଫାଷ୍ଟ ବୋଲିକରି କହୁଛନ୍ତି। ଯୋଗୀ ମାନେ ଯିଏ ଯୋଗ କରୁଛନ୍ତି। ଆପଣ କହିବେ ତାଙ୍କର ଯୋଗ କରିବା କ'ଣ ଦରକାର ଥିଲା ନା ଭଗବାନଙ୍କର? ଶ୍ରୀ ଅରବିନ୍ଦ କହୁଛନ୍ତି ଅବତାର ମାନେ କ'ଣ ନା ଅବତାରୀ ଆସିଛନ୍ତି ବୋଲିକରି ଅବତାର। ଆଚ୍ଛା, ଅବତାରୀ ଆସିଛନ୍ତି ବୋଲି ଅବତାର ନା? ହଁ। ଆପଣ ବି ଅବତାରୀ ଆସିଛନ୍ତି, ଆପଣ ଅବତାର? ନା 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 ନା, ମୁଁ ଅବତାର। ଆରେ ତ ନିଜ ଉପରେ କନଫିଡେନ୍ସ ନାହିଁ, କାହିଁକି ଏଠିକି ସାଧନା କରିବାକୁ ଆସିଛ? ତ ଜାଣିନା, ପଢୁନା କାହିଁକି? କହିଲେ ଯିଏ ଅବତାରୀ ଆସିଛି ସିଏ ଅବତାର। ଆପଣ ବି ଅବତାରୀ ଆସିଛନ୍ତି ନା? ହଁ, ଆପଣ ବି ଅବତାର ହବା କଥା। କହିଲେ ନାଇଁ, ମୁଁ ଅବତାର ନୁହେଁ। ଅବତାର କିଏ ସେ ନା ଏ ଯୋଉ ନାହାନ୍ତି ଦଶ ଅବତାର, ଫାଇନ୍, ସେମାନେ ବି ଅବତାରୀ ଆସିଛନ୍ତି, ତାକୁ ଦଶ ଅବତାର। ଆପଣ ବୋଲିକିରି ଭାବୁନାହାନ୍ତି ନା ମୁଁ କେମିତି କ'ଣ ଯିବି? ଶ୍ରୀ ଅରବିନ୍ଦ ଆପଣଙ୍କୁ ବୁଝେଇଲେ, କହିଲେ ଏଇଭଳିଆ ହେଲେ ଅବତାର ହୁଏ ନା। କେମିତି କ'ଣ ଅବତାର ହୁଅନ୍ତି ମୋତେ କହୁଛନ୍ତି। Inner divinity is the eternal avatar in man. ଆରେ ପଢ, ବୁଝ, ଏଗୁଡ଼ା କ'ଣ ଅ ଆ ପଢିଲେ ହବ? ଇଏ ପାରାଗ୍ରାଫ ପଢିବି, ସେକେଣ୍ଡ ପାରାଗ୍ରାଫ, ଥାର୍ଡ ପାରାଗ୍ରାଫ, ଏଇ ଲେଖା ହେଇଛି, ଲେଖା ହେଇନି କୋଉଠି। ଦ ଇନର ଡିଭିନିଟି ବୁଝିପାରୁଛନ୍ତି ତ? ଯୋଉଟା ଆମ ଭିତରେ ଲୁପ୍ତ ହେଇଛି, that is the eternal avatar in man. ଆଗରୁ ଥିଲା, ଏବେ ଅଛି, ଆଗକୁ ବି ରହିବ। ତାକୁ ଛାଡ଼ି ଦେଇକିରି ଆମେ କ'ଣ କରୁଛୁ ନା ବୁଲୁଛୁ। ଯେମିତି କ'ଣ ହଉଛି, କସ୍ତୁରୀ ମୃଗ ତା ନାଭିରୁ ବାସ୍ନା ଆସୁଛି, ସେ ଯେମିତି ନ ଖୋଜି ପାରିକିରି କ'ଣ ନ ଜାଣି ପାରିକିରି ବୁଲି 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 ଶେଷକୁ ମରୁଛି, ଠିକ ସେଇଭଳି ଆମେ ନଡ଼ିଆ କଦଳୀ ଧରିକିରି ମନ୍ଦିରକୁ ଯାଇ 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 ଯାଇକିରି ବ୍ୟସ୍ତ, କିନ୍ତୁ ଆମେ ବି ନିଜକୁ ବୋଲିକି ଆମେ ଚିହ୍ନି ପାରୁନୁ। Inner divinity is the eternal avatar in man. ପଚାରିଲେ ଅବତାର ମାନଙ୍କର କାମ କ'ଣ? ଆପଣମାନେ ତାକୁ ବୁଝେଇବା ଆରମ୍ଭ କରିବେ କ'ଣ ନା ରାମକୃଷ୍ଣ କହିକି ଯାଇଛନ୍ତି, ପରିତ୍ରାଣାୟ ସାଧୁନାମ ବିନାଶାୟ ଚ ଦୁଷ୍କୃତମ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଠିକ ଅଛି, ତାଙ୍କର ଅବତାର ଆସିବାର ମୁଖ୍ୟ ଲକ୍ଷ୍ୟ ସେ କହିଦେଇ ଗଲେ, ଆମେ ମୋର ଶୁଣିଲୁ, କିଛି ଅସୁବିଧା ନାହିଁ, ଆମେ ସବୁ ମାନୁଛୁ। ଆଚ୍ଛା, ପଚାରୁଛନ୍ତି ଆକ୍ଚୁଆଲି ଶ୍ରୀ ଅରବିନ୍ଦ କ'ଣ ଅବତାର ବିଷୟରେ କହିଲେ? ଶ୍ରୀ ଅରବିନ୍ଦ ହଜାର ହଜାର ଲାଇନ୍ ଲେଖିଲେ ଅବତାର ଉପରେ। ଗୋଟିଏ ଲାଇନ୍ ଲେଖୁଛନ୍ତି କ'ଣ? ଅବତାରଙ୍କର ପ୍ରଥମ ଧର୍ମ କ'ଣ? They must make the yoga first, Sadhana first. ସେମାନେ ପ୍ରଥମେ ସାଧନା କରିବେ ଏବଂ ସାଧନା ଲବ୍ଧ ଜିନିଷ ଗୁଡ଼ାକୁ ସେମାନେ କ'ଣ କରିବେ ନା ପୃଥିବୀଙ୍କ ପାଇଁ ଦେଇକରି ଯିବେ। ସେଟା ହେଉଛି ଅବତାରଙ୍କର ଲକ୍ଷ୍ୟ। ତେଣୁ ଆପଣ ବି ସାଧନା କରୁଛନ୍ତି, ଆପଣଙ୍କର ସାଧନା ଲବ୍ଧ ଜ୍ଞାନକୁ ଭିନ୍ନ ଭିନ୍ନ ଜାଗାରେ ଭିନ୍ନ ଭିନ୍ନ ପ୍ରଦାନ କରୁଛନ୍ତି, କିନ୍ତୁ ଆପଣ ଦେବତା ବୋଲିକିରି, ଅବତାର ବୋଲିକିରି ଆପଣଙ୍କର ମୁଣ୍ଡକୁ ପଶୁନାହିଁ। ଆପଣ ଦୌଡ଼ିଛନ୍ତି କୋଉଠି ନା 10,000 ବର୍ଷ ତଳର ରାମଙ୍କ ପାଖକୁ ଯାଉଛନ୍ତି, ନହେଲେ ତା ପୂର୍ବରୁ ଆହୁରି ଚାଲି ଯାଉଛନ୍ତି କୋଉଠିକି?
ଯୋଉଠି ଯାଉଛନ୍ତି ବରାହ ଅବତାର ପାଖକୁ, ବାମନ ଅବତାର ପାଖକୁ ଯାଉଛନ୍ତି। ତେଣୁ ପଚାରିଲେ ଆଦିଯୋଗୀ ବୋଲିକିରି ଯୋଉ ଶବ୍ଦ ଅଛି, ଯୋଉଟାକି ଆପଣଙ୍କର ଶିବଙ୍କ ପାଖକୁ ପ୍ରଯୁଜ୍ୟ ହେଉଛି, ଲାଗୁଛି। ସେ କହୁଛନ୍ତି ଆଦିଯୋଗୀ କ'ଣ ନା Almighty God and he has also କ'ଣ କହୁଛନ୍ତି ସିମ୍ବଲାଇଜେସ୍ ଯୋଗ। ଆଦି ମାନେ ଆରମ୍ଭ, ଆଦି ମାନେ ଆରମ୍ଭ, ଆଦ୍ୟ, ଯିଏ ଯୋଗ ଆରମ୍ଭ କରିଥାଏ। ଯୋଗ ଯିଏ କରେ ସେ ହେଉଛି ଯୋଗୀ। ଆଦି ହେଉଛି ଯୋଉଠୁ ଆରମ୍ଭ ହେଇଥିଲା, କହିପାରିବେ ନା ସେ କୋଉଠୁ ଆରମ୍ଭ ହେଇଥିଲା। ଆଦି ବୋଲିକିରି ଗୋଟେ ଜିନିଷ, it is a relative term. ଯୋଗ ସରିଯାଇଛି, ତାପର ଯୁଗରେ ଆମେ ସେ ଅଛୁ, କିନ୍ତୁ ସେ କୋଉଠୁ ଯୋଉଠୁ ଇନଫ୍ଲୋ ହେଇଛି, ସୋର୍ସଟା ଯୋଉଠୁ, ସେଇଠୁ ଯିଏ ଆରମ୍ଭ କରୁଛି ସେ ଯୋଗୀ ହେଉଛନ୍ତି କିଏ? ସେ ନା ସିଏ ହେଉଛନ୍ତି ଶିବ। ଶିବଙ୍କର ଆଉ ଗୋଟେ ନାମ ହେଉଛି ଚିଦାମ୍ବରମ। ଚିତ୍ ଅମ୍ବରମ, ଅମ୍ବର ମାନେ ଆକାଶ, ଚିତ୍ ମାନେ ଆପଣଙ୍କ ଭିତରେ ଯିଏ ଅଛି, ଚିତ୍ ଅମ୍ବରମ ଚିଦାମ୍ବରମ ବୋଲିକରି କହନ୍ତି। ଚିଦାମ୍ବରମ ମନ୍ଦିର ଆପଣମାନେ ଦେଖିଛନ୍ତି, ଚିଦାମ୍ବରରେ ନଟରାଜ ମୂର୍ତ୍ତି ଆପଣ ଦେଖିଥିବେ। ପଣ୍ଡିଚେରୀରୁ ଯାଇଥିବେ ଯଦି ଚିଦାମ୍ବରମ ମୂର୍ତ୍ତି ଦେଖିଥିବେ, ସେଠି ନଟରାଜ ମୂର୍ତ୍ତି। ହେଲେ ସେ ଚିଦାମ୍ବରମଟା କ'ଣ ଜିନିଷ ନା ଶିବ। ଓ ଗୋଟା ଜାଣିଛୁ ତ ଶିବ ନାଁ ବୋଲି ଶୁଣିଦେଇଛୁ, ମହାଦେବ ବୋଲି ଜାଣିଛୁ, ଯାଇକିରି ମୁଣ୍ଡିଆ ମାରୁଛୁ। ଆଉ ଆରେ ଟିକେ ବୁଝ, ତା ଭିତରକୁ ଯିବାକୁ ଇଏ ପାଠ ସହିତ ଆମର କିଛି ନାହିଁ, କାରଣ ଆମର ପାଠ ଆମେ ସୁପ୍ରାମେଣ୍ଟାଲ ଅବସ୍ଥାର ଭିତରକୁ ଯାଉଛୁ। ଆମେ କୋଉଠି ଚିଦାମ୍ବରମ ନୀଳ ମାନେ ରହିବାକୁ ଯାଇନାହୁଁ। ଇଏକୁ ତ ଅନ୍ତତଃ ଯେତେବେଳେ ବୁଝୁଛନ୍ତି, ଟିକେ ଟିକେ ଜାଣିବାର ହେଉଛି କ'ଣ। କହିଲେ ଚିଦାମ୍ବରମ ମାନେ ହେଉଛି କ'ଣ ନା ହେଉଛନ୍ତି the inner, like inner sky. ଚିତ୍ ଅମ୍ବରମ ଚିଦାମ୍ବରମ। ଚିତ୍ ହେଉଛି ଇନର, ଇନର ମାନେ ଭିତରେ ଅଛି। ଅମ୍ବର ମାନେ କ'ଣ ହେଉଛି ନା ସ୍କାଏ ବା ଆକାଶ। ଆପଣ କହୁଛନ୍ତି ଆକାଶଟା କୋଉଠି? ଉପରକୁ ଚାଲି ଯାଉଛନ୍ତି, କିନ୍ତୁ ଆପଣଙ୍କ ଭିତରେ ସେ ଆକାଶଟା ଅଛି, ତାକୁ ଜାଣି ପାରୁନାହାନ୍ତି। ଯିଏ ଜଣେଇଦେବ, ଯିଏ ବୁଝେଇଦେବ, ସେଇ ହେଉଛନ୍ତି ଶିବ। ତାଙ୍କର ଅନ୍ୟ ନାମ ହେଉଛି, ଯୋଉ ନାଁ ପରିଚିତ, ସିଏ ହେଉଛନ୍ତି ଚିଦାମ୍ବରମ। ସେ କ'ଣ କରିବା ଆରମ୍ଭ କରିବେ? The inner sky of consciousness. କହିବେ ତା ଭିତରେ କୋଉଠି ସ୍କାଏଟା ଅଛି ଦେଖିବି। ଉପରେ ମଧ୍ୟ ଯାଉଛନ୍ତି, କନସିୟସନେସର ଲ୍ୟାଡରରେ ଚଢି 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 ଚଢିକି ଯାଉଛନ୍ତି କୋଉଠି ନା ସେ ଉପରେ ପହଞ୍ଚିବା ପାଇଁ। ତଳେ ମଧ୍ୟ, ସେଇ ଭିତରେ ମଧ୍ୟ ଆପଣଙ୍କର ଇନର ସ୍କାଏ ଅଛି। ଚିତ୍ ଅମ୍ବରମ ଚିଦାମ୍ବରମ ତାହାକୁ କହୁଛନ୍ତି। ସେଟା କାହାରୁ ନା ଇନର ସ୍କାଏ ଅଫ କନସିୟସନେସ୍, ଚେତନାର ଯୋଉ କ'ଣ ଅଛି ନା ଭିତରେ ଯୋଉ ସ୍ତରଟା ଅଛି, ଯୋଉ ଆକାଶ ଅଛି, ତାକୁ କହନ୍ତି ଚିଦାମ୍ବରମ। ଯିଏ ଦେଖେଇ ଦିଏ ସେଠି, ଯିଏ ରାଜି ଅଛନ୍ତି, ଯିଏ ଅଛନ୍ତି, ସେଇ ହେଉଛନ୍ତି ସ୍ୱୟଂ ଚିଦାମ୍ବରମ। ଇଏ ହେଉଛନ୍ତି ତାଙ୍କର ଆଉ ଗୋଟେ ନାମ। ତାର ପରବର୍ତ୍ତୀ ଅବସ୍ଥାରେ ଡମ୍ବରୁ ଡମ୍ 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 ହୁଏ। କାଲି ମଧ୍ୟ ମୁଁ ଆପଣଙ୍କୁ କହିଥିଲି ଡମ୍ବରୁର ସିଗ୍ନିଫିକାନ୍ସ କ'ଣ ବୋଲିକରି କହିଥିଲି, ଯୋଉଟାକୁ ଆପଣଙ୍କର ମନେ ଥିବ, ହୋପଫୁଲି ଆପଣ ମନେ ଯଦି ପଦଟାକୁ ଦେଖିଥିବେ। ତେଣୁ କହୁଛନ୍ତି ଏ ଡମ୍ବରୁ ହେଉଛି କ'ଣ ନା ridding your body of all desires. ଡମ୍ବରୁ ବାଜିଲେ କ'ଣ ହୁଏ? ଭାଙ୍ଗିଯାଏ ନିଦ, ପିଲାମାନେ ଆଇସ୍କ୍ରିମ୍ ଖାଇବାକୁ ଦୌଡ଼ନ୍ତି, ନୁହଁ? ଡମ୍ବରୁ ସବୁ ବଜାଉଥିବ, ତେଣୁ ଭାଙ୍ଗିଯିବ, ଇନର୍ସିଆ ଭାଙ୍ଗିଯିବ, ରେଜିଷ୍ଟାନ୍ସ ଥିବ ଭାଙ୍ଗିଯିବ, ଦୌଡ଼ନ୍ତି ଆଇସ୍କ୍ରିମ୍ ଖାଇବା ପାଇଁ, ନହେଲେ ଶୋଇଥିବେ ନା। ହଁ, ସେଠି ଯେମିତି ପିଲାଙ୍କର ରେଜିଷ୍ଟାନ୍ସ ଦୌଡ଼ୁଛି, ସେମାନେ କ'ଣ କହୁଛନ୍ତି? ଡିଜାୟାରକୁ ନେଇକରି ଯାଉଛନ୍ତି। ଡମ୍ବରୁ ସେମାନଙ୍କର ଡିଜାୟାର ଜାତ କରୁଛି। କିନ୍ତୁ ଏ ଯୋଉ ଡମ୍ବର ଶିବ ବଜାଉଛନ୍ତି, ଯୋଉ ଡମ୍ବରୁ, ତାର ଆବଶ୍ୟକ ସେଡିଂ କ'ଣ ହଉଛନ୍ତି, ଯାହାକୁ କହିଲେ ଏକ୍ଜାକ୍ଟ ତା ହେଉଛି କ'ଣ କହିଲେ ତାକୁ କ'ଣ? Ridding your body of all desire. ଏ ଶରୀରରେ ଯେତେ ପ୍ରକାର ଡିଜାୟାର ଅଛି, କାମନା ଅଛି, ତାକୁ କ'ଣ କରିବ ନା ଶ୍ରେଡିଂ କରିବ, ବାହାର କରିଦେବ, ଅପସରେଇ ଦେବ। ସେ ହେଉଛି ଡମ୍ବରୁର କାମ। ପ୍ରତି ମୁହୂର୍ତ୍ତରେ ଡମ୍ବରୁ ବାଜୁଛି, କିନ୍ତୁ ଆମେ ହୁଏତ ଆମେ କେତେ ଜାଣିଛୁ, ଯେଉଁମାନେ ଯାଇଥିବେ ତାକୁ ସବୁ ଜାଣିଥିବେ। ତେଣୁ ପଚାରିଲେ ଏ ଯୋଉ ଡମ୍ବରୁ ଡମ୍ ଡମ୍ ଯୋଉ ସବୁଜାରି କ'ଣ ନା ଜିନିଷ ଗୁଡ଼ାକ ହେଉଛି କ'ଣ ନା ଏଠି ଆମ ଭିତରେ ଅଛି, ସେଗୁଡ଼ାକ ଖସି ପଡୁଛି। ଡିଜାୟାର ଗୁଡ଼ାକ ଅଛି, ଗୋଟାଏ ଗୋଟାଏ ଖସି ପଡ଼ିବ। ତାକୁ ବର୍ଣ୍ଣନା କରାଯାଉଛି କେମିତି କ'ଣ କରାଯାଉଛି? ଲାଇକ୍ କହୁଛନ୍ତି କ'ଣ evil shakes and wise awakes. ଯେତେବେଳେ ଡମ୍ବରୁର ନାଦ ଶୁଣିବା ଆରମ୍ଭ କରିବେ, ସେତେବେଳେ କ'ଣ ଏଭିଲ୍ ସେକ୍ସ, ସେକ୍ସ ମାନେ ଝୁଲିଯିବ। ପ୍ରଥମେ ଯେତେବେଳେ ମନେ କରନ୍ତୁ ଆପଣ ଆସିଥିବେ, ଗୋଟେ ଧୂଳି ଲାଗିଥିବ, ନ୍ୟାଚୁରାଲି ଲାଗିଥିବ, ଧୂଳିରେ ଆସିଛନ୍ତି, ଲାଗିଥିବ। ତାକୁ ଆପଣ କ'ଣ କରନ୍ତି? ଝାଡ଼ନ୍ତି ନା ଝାଡ଼ନ୍ତି, ନଚେତ ତାକୁ କ'ଣ କରିବେ? ସଫା କରିବାକୁ ନିଅନ୍ତି। ସଫା କରିବାକୁ ନିଅନ୍ତି କ'ଣ? ମଇଳାଟା ଅଛି, ତାକୁ ସଫା କରିବାକୁ ଯାଉଥିବେ। ଯେତେବେଳେ ତାକୁ ଗୋଟେ ଡିଟର୍ଜେଣ୍ଟ ପାଉଡରରେ ବୁଝେଇ ଦେବେ, ସେତେବେଳେ ସେ କ'ଣ କରିବ ନା ଗୋଟେ ତାର ସର୍ଫେସ୍ ଟେନସନ୍, ଯଦି ସାଇନ୍ସ ପଢ଼ିଥିବେ, ତାକୁ ସର୍ଫେସ୍ ଟେନସନ୍ କହନ୍ତି। ତେଣୁ ସିଏ ଯେଉଁ ଦାବିକି ଲାଗିକି କପଡ଼ାରେ ରହିଥିଲା, ସିଏ ବର୍ତ୍ତମାନ କ'ଣ ଉଠି ପଡ଼ିବ। ଆପଣ ତାକୁ କ'ଣ କରିବେ ନା ସଫାସଫି କରିବେ, ବ୍ରସ୍ ମାରିବେ, ତ ତା ଦ୍ୱାରା କ'ଣ ହବ? ସେଇଟା ସେଡିଂ ହେଇଯିବ, ରିଡିଂ ହେଇଯିବ, ବାହାରିଯିବ। ଯଦି ଆପଣ କ'ଣ କରିବେ, ପୁରେଇ ଦେବେ କୋଉଠି, ଡିଟର୍ଜେଣ୍ଟରେ ପୁରେଇ ଦେବେ, କିନ୍ତୁ ତାକୁ ଯଦି ନ ଛାଡ଼ିବେ ତାହେଲେ କ'ଣ ହବ ଜାଣିଛନ୍ତି? ସେ ଟିକେ ଉଠିଯିବ, ପୁଣି ତା ଦେହରେ ବସିଯିବ, ଯଥା ପୂର୍ବଂ ତଥା ପରମ। ତେଣୁ ଏଠି କହିଲେ କ'ଣ ନା ଏଇ ଯୋଉ ଆପଣଙ୍କ ଭିତରେ ରହିଛି କ'ଣ ନା ଯୋଉଟା କହୁଛନ୍ତି ଡମ୍ବରୁ, ଏଭିଲ୍ ସେକ୍ସ, ସେକ୍ସ ମାନେ ଏଠି ଯେମିତି ସେକ୍ସ ମାନେ ଝୁଲିଯିବା, ଲାଗିଯାଇଛି ଯେମିତି କପଡ଼ାରେ, ଠିକ ସେଇଭଳିଆ ସିଏ ସେଠୁ କ'ଣ କରିବେ ଜାଣିଛନ୍ତି ନା? ସିଏ କ'ଣ କରିବ? ସେକ୍ କରିଯିବ। ମାନେ ଯୋଉ ଦାବିକି ଯୋଉ ଏଭିଲ୍ ଗୁଡ଼ାକ ଯୋଉ ମାଡ଼ି ଆସିକିରି ଆମ ଭିତରେ ରହିଛି, ସିଏ ବର୍ତ୍ତମାନ ସେକ୍ କରିଯିବ। ଆଚ୍ଛା, ସେକ୍ କରିଗଲେ କ'ଣ ହବ? ମୁଁ ତାକୁ ପ୍ରଥମେ କହିଲି, ପୁଣି ଯଦି ତାକୁ ଆପଣ ସଫା ନ କରିବେ, ସେ କ'ଣ କରିବ? ପୁଣି ଯୋଉଠି ଯୋଉଠି ସେଠି ବସି ପଡ଼ିବ, ବସି ପଡ଼ିବ। କହିଲେ ବର୍ତ୍ତମାନ ତାକୁ କ'ଣ କରିବାକୁ ପଡ଼ିବ ନା ତା ବଦଳରେ କ'ଣ କରିବ ନା ୱାଇଜ୍ ଆଉ ଏକ୍ସ। ଯେତେବେଳେ ଏଭିଲଟା ସେକ୍ କରିଯିବା ଆରମ୍ଭ କରିବ, ଝୁଲିବା ଆରମ୍ଭ କରିବ, ଶୂନ୍ୟ ସ୍ଥାନଟା ଯେତେବେଳେ ଗରମ, ପ୍ରବଳ ଗରମ ହେଉଛି, ତେଣୁ ସେଇ ଜାଗାର ବାୟୁଟା କ'ଣ କରୁଛି? ଉଠି ଯାଉଛି। ସେଇ ଜାଗାର ଜାଗାକୁ ବାୟୁଟାକୁ ପୂରଣ କରିବା ପାଇଁ ଚାରିଆଡ଼ୁ ବାୟୁ ପଶି ଆସୁଛନ୍ତି, ଯାହାଫଳରେ ଆପଣ କ'ଣ କରୁ ଦେଖୁଛନ୍ତି ଯୋଉଟା ଲଘୁଚାପ ଲଘୁଚାପ ଦେଖୁଛନ୍ତି, ଲୋ ପ୍ରେସର, ଏଆଡ଼ୁ ସବୁ ହାଇ ପ୍ରେସର, ବିଭିନ୍ନ ପ୍ରକାର କନସେପ୍ଟ ଆପଣଙ୍କ ଆଖପାଖକୁ ଆସୁଛି। ଠିକ ସେଇଭଳିଆ ଯେତେବେଳେ ଏଭିଲଟା ଗୋଟେ ଜାଗାରେ ମାଡ଼ି ବସିଥିଲା, ସେଟା ଯେତେବେଳେ ସେକ୍ କରିଯିବ, ତାକୁ ବାହାର କରିଦେବେ, ସେ ଶୂନ୍ୟ ସ୍ଥାନଟାକୁ କିଏ ପୂରଣ କରିବ ନା ୱାଇଜ୍ ଆୱେକ୍ସ। ୱାଇ ସେତେବେଳେ ଜ୍ଞାନ କ'ଣ କରିବ ନା ଆଉ ଏକ କରିବା ଆରମ୍ଭ କରିବ। ସେଥିପାଇଁ କହିଲେ ଶିବ ହେଉଛନ୍ତି he is all, he is everything, he is the universe.
He is all, he is universe. ତାପରେ ପୁନର୍ବାର କହିଲେ କ'ଣ ନା କିଛି ସମୟ ପୂର୍ବରୁ, ସମୟ ତ ହେଇଯାଉଛି, କ'ଣ ଆଲୋଚନା, ସମୟ ହେଇସାରିଲାଣି, ଆଉ କିଛି କରିହେବନି, ଛାଡ଼ୁଛି। ତାର ଗୋଟେ ଜିନିଷ କହିଲା ନା ନୀଳକଣ୍ଠ ବୋଲିକିରି କହିଥିଲେ ଭାଇ, ବର୍ତ୍ତମାନ ବନଉଛନ୍ତି ତାକୁ ଶ୍ରୀ ଅରବିନ୍ଦ ବୋଲି କହୁଛନ୍ତି। କୋଉ ନୀଳକଣ୍ଠ ନା ସମୁଦ୍ର ମନ୍ଥନ? ନା ମୁଁ ତ ଦେଖି ନାହିଁ ସମୁଦ୍ର ମନ୍ଥନ ହେଇଛି କି ନାହିଁ କାହିଁକି ବଡ଼ କ'ଣ କାହାଣୀ। ପୁରାଣ ମାନେ କ'ଣ? ପୁରାଣ ମାନେ ହେଉଛି ପୁରୁଣା କାହାଣୀ। ପୁରାଣ ମାନେ ଅର୍ଥ ହେଉଛି ଷ୍ଟ୍ରେଟ୍ ଓଡ଼ିଆ ଅର୍ଥ ହେଉଛି ପୁରୁଣା କାହାଣୀ। ସେଠି ହେଇଥିଲା କି ମୁଁ ଜାଣିନି। ମନ୍ଦର ପର୍ବତ ଆସିଥିଲା, ତା ଦେହରେ ବାସୁକି ନାଗକୁ ନେଇଥିଲେ କ'ଣ ମୁଁ ଦେଖି ନାହିଁ। ନା ତାକୁ ଦେଖିନାହୁଁ ତ? ନା ନାଇଁ। ନୀଳକଣ୍ଠ ବୋଲି ନାଁ ଶୁଣିଛି ନା ନାଇଁ? ହେଇ ତମର ନୀଳକଣ୍ଠ ସାମ୍ନାରେ ବସିଛନ୍ତି। ହଁ, ନୀଳକଣ୍ଠ କୋଉଠି ଆମ ପ୍ରଭୁ ହେଲେ? ଶ୍ରୀ ଅରବିନ୍ଦ ତାକୁ ଲେଖୁଛନ୍ତି। କ'ଣ କହିଲେ? The poison of the world strained his thoughts, his true କ'ଣ ହେଉଛି ଥ୍ରୋଟ୍। ଏଇ ହେଉଛନ୍ତି ଶ୍ରୀ ଅରବିନ୍ଦ। ସେଇଥିପାଇଁ ମୁଁ ଆପଣଙ୍କୁ ବାରମ୍ବାର କହେ ପଢ଼ନ୍ତୁ, ନହେଲେ ସମୟ ନଷ୍ଟ କରୁଛନ୍ତି। ରାତି 4ରୁ ଆରମ୍ଭ କରି ରାତି 12 ପର୍ଯ୍ୟନ୍ତ ପଢ଼ୁଛନ୍ତି, ମାଛ ପଶୁଛି, ବାହାରି ଯାଉଛନ୍ତି, ରାତି ସାରା ଆମେ ଅନିଦ୍ରା। କହିଲେ କ'ଣ ଅଛି ନା ଯେତେବେଳେ ନୀଳକଣ୍ଠ କହିଲା ବେଳକୁ ଆପଣଙ୍କ ମୁଣ୍ଡ କୁଆଡ଼କୁ ପଳେଇ ଯାଉଛି। ଏଇଠି ଜଣେ ସଗର ମନ୍ଥନ ହେଇଥିଲା, ନୀଳକଣ୍ଠ ବାହାରିଥିଲେ, ପିଇ ଦେଇଥିଲେ। ଆଚ୍ଛା ଠିକ ଅଛି ନା କ'ଣ? ଆରେ ତମରି ଆଗରେ ନୀଳକଣ୍ଠ ଅଛି, ତାକୁ ଟିକେ ଦେଖୁନା ନା ସେ କେମିତିକା ନୀଳକଣ୍ଠ? ନା ନୀଳ ଅଟେ କଣ୍ଠ ଯାହାର, ସେ ହେଉଛନ୍ତି ନୀଳକଣ୍ଠ। ଠିକ ଅଛି, ନୀଳଟା କେମିତି ହେଲା? ନା ବିଷଟାକୁ ପିଇଲେ ତ ନୀଳ ହବ ନା। ଠିକ ଅଛି, କନସେପ୍ଟ ଠିକ ଅଛି। ଆରେ ନୀଳକଣ୍ଠ କିଏ ସେ? ନା ଆପଣଙ୍କ ଭଗବାନ ଏଠି ଆସି ନୀଳକଣ୍ଠ ହେଇଛନ୍ତି। ତାକୁ ମୁଁ ଲେଖୁନାହିଁ, ପ୍ରଭୁ ଯାହା ଲେଖିଛନ୍ତି। କ'ଣ ଲେଖିଲେ? The poison of the world. ସେଠି ତ ସମୁଦ୍ରରେ କିଛି ବିଷ ବାହାରିଲା, ତାକୁ ପିଇଦେଲେ। ପୁଣି ଗୋଟେ ବିରାଟ ସମୁଦ୍ର, ତାର କିଛି ଅଂଶରେ ସେ ଯୋଉ ବିଷ ବାହାରିଲା, ତାକୁ ଯୋଉ ଟଣାଟଣି କରିଥିଲେ ବାହାରିଥିଲା, ତାକୁ ଆପଣ ଦେଖିଲେ କ'ଣ ନା ତାକୁ ପିଇଦେଲେ ବୋଲି ତାକୁ ନୀଳକଣ୍ଠ। ଏନିୱେ ବିଷ ହେଇଛି ବିଷ। କିନ୍ତୁ ଏଠି ଯୋଉ ନୀଳକଣ୍ଠକୁ ଆପଣ ଦେଖୁଛନ୍ତି ସେ କେମିତିକା ନୀଳକଣ୍ଠ? The poison of the world. ଅନନ୍ତ କୋଟି ପୃଥିବୀର ଯେତେ ବିଷ ଅଛି ସବୁ ଯାକ କ'ଣ କରୁଛି ନା strained his throat. Strained ମାନେ ବୁଝୁଛନ୍ତି ତ? Strained is stress, strain, science ଯଦି ପଢୁଥିବେ, force by area, change of length divided by length, force by କ'ଣ ହେଉଛନ୍ତି ଷ୍ଟ୍ରେସ୍ ବାଇ ଷ୍ଟ୍ରେନ୍, ତାକୁ ସବୁ ପଢ଼ିଛନ୍ତି ଆପଣ, ସାଇନ୍ସରେ ପଢ଼ିଥିବେ, ମୁଁ ତାକୁ ପଢ଼ିବାକୁ ଯାଉନାହିଁ। ତେଣୁ କ'ଣ କହିଲେ? Strained his throats, strained his throats, ତାକୁ ଅବରୁଦ୍ଧ କରି ରହିଛନ୍ତି। ଏଇ ହେଉଛନ୍ତି କିଏ ସେ? ନା ଆପଣଙ୍କର ପ୍ରଭୁ। ଆଉ ତ ଆଲୋଚନା କରିପାରିବାର ମୋ ପାଖରେ କିଛି ସମୟ ନାହିଁ, ଆପଣ ତ ଆସିବା ବି ଡେରି କରିଛନ୍ତି, ତେଣୁ ଆମେ ଆଉ କିଛି କରିପାରିବା ନାହିଁ। ଅନ୍ତତଃ ଏଇଠି ମୁଁ ଆପଣଙ୍କୁ ଗୋଟିଏ କଥା କହିବାକୁ ଚାହୁଁଛି। ବହୁତ ନାଁ ଅଛି, ବହୁତ ସିଗ୍ନିଫିକାନ୍ସ ଅଛି, ସ୍ପିରିଚୁଆଲ ସିଗ୍ନିଫିକାନ୍ସ। ହୋପଫୁଲି ଆଜି ରାତିରେ ଗୋଟେ ଦିଟା କ୍ଲାସ୍ କୋଉଠି କରିବି ଅନଲାଇନରେ, ସେତେବେଳକୁ ଛାଡ଼ିବି, ଯଦି ଆପଣମାନେ ଶୁଣିବାକୁ ଶୁଣିବେ କିଛି ଅସୁବିଧା ନାହିଁ। ତେଣୁ ବର୍ତ୍ତମାନ ଏଇ ଜିନିଷ କହୁଛନ୍ତି କ'ଣ ନା ଯେଉଁ ଶିବଙ୍କୁ ଆପଣମାନେ ପାଳନ ପୂଜା କରୁଛନ୍ତି, ଆସୁଛନ୍ତି, ସେଇ ଶିବ ହେଉଛନ୍ତି ମଙ୍ଗଳମୟ ବୋଲିକିରି ଆପଣମାନେ ଜାଣିଛନ୍ତି। ନିଶ୍ଚିତ ଭାବରେ ମଙ୍ଗଳ କରନ୍ତି, ମଙ୍ଗଳର ମଧ୍ୟରେ ଆପଣଙ୍କୁ ଭରି ଦିଅନ୍ତି। ଶିବ ମଧ୍ୟ ସେଇ ଜିନିଷ ଭିତରେ ଆସିକିରି ପହଞ୍ଚୁଛନ୍ତି। ଯେତେବେଳେ କୁମାରୀ ଆମା କୁମାରିକା କୁମାରୀ ସେଠି ଯେତେବେଳେ ପୂଜା କରୁଛନ୍ତି କ'ଣ ନା ସେ ଆସିବେ, ଶିବ ଆସିବେ, ତାଙ୍କୁ ଯେତେବେଳେ ପାଇବାକୁ ଚିନ୍ତା କରୁଛନ୍ତି ସେତେବେଳେ ହଁ ସିଏ ମଧ୍ୟ ଆସୁଛନ୍ତି। କାରଣ ଭଗବାନ ଏଠି କହିପାରିବେନି ଯଦି ଏ ଯେଉଁ ପ୍ରେମକୁ ମଣିଷ ପ୍ରେମ କରିବେ ବୋଲିକିରି। କାଲି ଦେଢ଼ ଘଣ୍ଟା ଏଇ ସମୟରେ, ଅଲମୋଷ୍ଟ ଏଇ ସମୟରେ ମୁଁ ଯାଇକିରି ଆଲୋଚନା କରୁଥିଲି ପ୍ରେମ ଆଉ ଦିବ୍ୟ ପ୍ରେମ ଉପରେ। ତେଣୁ ଆଜି ମଧ୍ୟ ସେଇ କଥା, ସେଇ ଜିନିଷ ଆଲୋଚନା କରୁଥିଲି କ'ଣ ନା ଶିବ ଆସୁଛନ୍ତି, ତୁମନେ ବୁଲାୟା ଅର ହମ୍ ଚଲି ଆଇରେ। କୁମାରୀଙ୍କର ପ୍ରାର୍ଥନା କରୁଛନ୍ତି, ସେପଟରୁ ଭଗବାନ ଆସୁଛନ୍ତି। କିନ୍ତୁ ଯଦି ପାହୁଛନ୍ତି ଦେବତାମାନେ ମଝିରେ ବସି ଯାଉଛନ୍ତି, କହିଲେ ଯଦି ଆସିକରି ପହଞ୍ଚିବେ, ଦୁଇ ଜଣଙ୍କର ଯଦି ମିଳନ ହେଇଯିବ, ତାହେଲେ ସୃଷ୍ଟି ଯେଉଁ ତତ୍ତ୍ୱ ପାଇଁ ଯାଉଛି, ସୃଷ୍ଟିର ଯେଉଁ ସତ୍ୟ ପ୍ରତି ଯାଉଛି, ତାହା କେବେ ହେଇପାରିବ ନାହିଁ। ତେଣୁ କ'ଣ କରୁଛନ୍ତି ନା ଏଠି ମଧ୍ୟ କ'ଣ କରୁଛନ୍ତି ନା ଭଗବାନଙ୍କୁ ଶୀଘ୍ର ଡକାଯାଉଛି, ସୂର୍ଯ୍ୟ ଭଗବାନଙ୍କୁ ଶୀଘ୍ର ଡକାଯାଉଛି। ସୂର୍ଯ୍ୟ ଭଗବାନଙ୍କୁ ଥରେ ଘୋଡ଼େଇ ଦିଆଯାଇଥିଲା ଚକ୍ରରେ, ଯେତେବେଳେ ଅର୍ଜୁନ କଥା ଜାଣିଛନ୍ତି, କାରଣ ସୂର୍ଯ୍ୟ ପୂର୍ବରୁ ଯଦି ମୁଁ ତାକୁ ଜୟଦ୍ରଥକୁ ନ ମାରିବି ତାହେଲେ ମୁଁ ଅଗ୍ନି ସ୍ନାନ କରିବି। ସେତେବେଳେ କ'ଣ କରିଥିଲା ନା ସୂର୍ଯ୍ୟକୁ ବନ୍ଦ କରି ଦିଆଯାଇଥିଲା ଚକ୍ର ଦେଇକରି। ସେଠି ମଧ୍ୟ ଦେଖିଛନ୍ତି ମୁଁ ନ ପାହୁ ରାତି ନମରୁ ପତି ସପ୍ତ ରାତି ହଉ ଏକଇ ରାତି, ଅନୁସୂୟାକୁ ଆପଣ ଦେଖିଥିଲେ। ଏଠି ମଧ୍ୟ ସେଇ ସୂର୍ଯ୍ୟଙ୍କୁ ଦେଖୁଛନ୍ତି, କେମିତି କ'ଣ ଆସୁଛନ୍ତି ନା ତୁମେ ଆସ, ଯଦି ସେ ଉତ୍ତରରୁ ଦକ୍ଷିଣକୁ ଯଦି ପଳେଇ ଆସିବେ, ସୃଷ୍ଟିର ଯୋଉ ସଂଯୁକ୍ତି ଅଛି, ସୃଷ୍ଟିର ଯୋଉ ଲକ୍ଷ୍ୟ ଅଛି, ତାହା କ'ଣ ହବ ନା ବ୍ୟର୍ଥ ହେଇଯିବ। ତେଣୁ ତୁମେ ଆସ। ଯଦି ସୂର୍ଯ୍ୟଙ୍କର ଉଦୟ ହେଇଗଲେ ଯାଇ ପହଞ୍ଚିଲା, ତାହେଲେ କ'ଣ ହେବେ ନା କେବେ ବି ଆସିକରି ସୂର୍ଯ୍ୟ କୁମାରୀଙ୍କ ପାଖରେ ପହଞ୍ଚି ପାରିବେ ନାହିଁ। କେପ୍ କମରିନ ଯେଉଁ ଆପଣ ଯାଆନ୍ତି ସେଇଠି ଯେଉଁ ପହଞ୍ଚି ପାରିବେ ନାହିଁ। ତେଣୁ ସୂର୍ଯ୍ୟ ଆସିକରି ପହଞ୍ଚିଲେ ତେଣୁ ନ୍ୟାଚୁରାଲି ରଥ ବନ୍ଦ ହେଇଯିବା କଥା ଆରମ୍ଭ ହେଇଯିବ। ତେଣୁ କାହାଣୀ ଅନେକ, ଏ କାହାଣୀ ସରିବ ନାହିଁ। ଏମିତି କାହାଣୀକୁ ନେଇକରି ବଞ୍ଚିବା ନ୍ୟାଚୁରାଲି ଆମକୁ ଭଲ ଲାଗୁଛି, କିନ୍ତୁ ସତ୍ୟ ଶିବ ସୁନ୍ଦର ଯେଉଁଠି ଅଛନ୍ତି, ଆପଣମାନଙ୍କ ଭିତରେ ଅଛନ୍ତି, ମୋରି ପାଖରେ ଅଛନ୍ତି, ଆପଣଙ୍କ ଭଗବାନଙ୍କ ଭିତରେ ଅଛନ୍ତି, ଯଦି ତାଙ୍କରି ଭିତରେ ସେଇ ସତ୍ୟକୁ ଦେଖିପାରିବା, ସେଇ ସୌନ୍ଦର୍ଯ୍ୟ ଭିତରେ ଆମେ ଯଦି ବାସ କରିପାରିବା, ସେଇ ଜୀବନକୁ ଯଦି ଆପଣେଇ ଦେଇପାରିବା, ତାହେଲେ ଆଜିର ଯେଉଁ ସାଧନା, ଶିବଙ୍କର ଯେଉଁ ଜନ୍ମଦିନ ମହାଶିବରାତ୍ରି ପାଳନ କରୁଛନ୍ତି, ସେଥିରେ ସାର୍ଥକତା ହେବ। ତାର ପରବର୍ତ୍ତୀ ଅବସ୍ଥାରେ ଆଜି ଏଠି ଆଜି ଯେଉଁ ଏତେ ଦୂରରୁ ଆପଣମାନେ ଆମେମାନେ ଆସିକରି ଏଠି ଯେଉଁ ଅରୋରାର ଜନ୍ମଦିନ ପାଳନ କରୁଛନ୍ତି, ହୋପଫୁଲି ନିଶ୍ଚିତ ଭାବରେ ସେଥିରେ ସାର୍ଥକତା ମିଳିବ, ଏଥିରେ ସନ୍ଦେହର ଅବକାଶ ନାହିଁ।
ତେଣୁ ଅରୋରାକୁ ଜନ୍ମ ଦେବା, ଆଜି ତ ଗୋଟେ ଦିନ ମିଳିଛି ତାକୁ କୃତଜ୍ଞତା ଜଣାଇବା, ତାକୁ ହାପି ବର୍ଥଡେ ବନଫେଟ୍ ବୋଲିକରି କହିବା ପାଇଁ। ତେଣୁ ସେଇଭଳି ଆଉ ତ କିଛି ଦିନ ପୂର୍ବରୁ ଆପଣ ତ ଜାଣିଛନ୍ତି, 2-4 ଦିନ ପୂର୍ବରୁ ଏପର୍ଯ୍ୟନ୍ତ ପଣ୍ଡିଚେରୀ ଆସିନାହାନ୍ତି, ମାଆକୁ ମଧ୍ୟ ବନଫେଟ୍ କରି ଆଣ ଜଣାଇବାକୁ ଯାଇଥିଲେ। ଠିକ୍ ସେଇଭଳିଆ ଆଜିର ଏଇ ଶୁଭ ଦିନରେ ଆସନ୍ତୁ ସାଙ୍ଗ ହେଇକରି ଅନ୍ତତଃ ଶିବଙ୍କୁ କହିବା ଜନ୍ମଦିନ। କିନ୍ତୁ ତାପରେ ଯାହା ଆସିକରି ପହଞ୍ଚିବ, କିଏ ଜାଣେ ଆପଣଙ୍କ ପାଇଁ କୀର୍ତ୍ତନ ଆସୁଛି କି ନୃତ୍ୟ ଆସୁଛି, କିଏ ଜାଣେ ଆପଣଙ୍କ ପାଇଁ କୃପା ଆସୁଛି କିମ୍ବା ଡମ୍ବରୁର ସେଇ ଶବ୍ଦ ଆସିକରି ଆପଣଙ୍କ କାନରେ ବାଜୁଛି, କିଏ ଜାଣେ ସେଇ ସାପ ଉଠିକରି ଆପଣଙ୍କୁ ଉଜାଗର କରିଦେଉଛି, କିଏ ଜାଣେ ସେଇ ଯେଉଁ ତାଙ୍କର ଯେଉଁ କମଣ୍ଡଳୁ ଆପଣଙ୍କ ଜୀବ ଆପଣଙ୍କୁ ଚଲାପଥକୁ କୁସୁମିତ କରୁଛି। ତେଣୁ ଦେଖାଯାଉ, ଆଜି ଅନ୍ତତଃ ଏଇଭଳି ଦିନରେ ଦେଖି ସାରିଲା ପରେ ଘରେ ଯାଇ ପହଞ୍ଚିଲା ବେଳକୁ ମୁଁ ଜାଣିବି ଜୀବନର ସଂଜ୍ଞା ମୋ ପାଇଁ କେମିତି ବଦଳି ଯାଇଛି, ଜୀବନର ଯାତ୍ରାପଥ ମୋ ପାଇଁ କେମିତି ପଲ୍ଲବିତ ହୋଇଯାଇଛି, ଜୀବନଟା କେମିତି ମୋ ପାଇଁ ହସି ଉଠୁଛି, ଜୀବନର ରାସ୍ତାରେ ମୁଁ କେମିତି ଚାଲୁଛି, ଆଉ ଜୀବନଟା ମୋ ପାଇଁ କେମିତି ଆନନ୍ଦମୟ ହୋଇ ଉଠୁଛି। ତେଣୁ ଏଇ ଅନ୍ତତଃ ଏଇଭଳି ଚିନ୍ତା ଭିତରେ ରହିବା ପାଇଁ ଭଗବାନ ଆମକୁ କହିଛନ୍ତି ଉପବାସ, ଉପବସ୍ୟତି ଇତି ଉପବାସ। ସେଇ ଭଗବାନଙ୍କର ସାନ୍ନିଧ୍ୟରେ ରହିବା, ଭଗବାନଙ୍କ ସହିତ ଯାଇକରି ମିଶିକରି ରହିବା, ତାହେଲେ ଆମର ଯାତ୍ରାପଥ ନିଶ୍ଚିତ ଭାବରେ ସଫଳ ହେବ, ଏଥିରେ ସନ୍ଦେହର ଅବକାଶ ନାହିଁ। ସମସ୍ତଙ୍କୁ ପ୍ରଣାମ, ଧନ୍ୟବାଦ।